ନମସ୍କାର, ମୁଁ ଆପଣଙ୍କ ସହିତ ସ୍ୱାତି ପଣ୍ଡା ଆଉ ମୋ ସହିତ ଅଛନ୍ତି astrologer and tarot reader Doctor Jayanti Mohapatra.
ନମସ୍କାର।
ତ ଆଜି ବହୁତ ହି ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ, କାହିଁକି ନା ଆଜି ଭାଗ୍ୟ ରାଶିଫଳର ଫର୍ଷ୍ଟ ଆଷ୍ଟ୍ରୋ ପଡକାଷ୍ଟ ଆମେ ଷ୍ଟାର୍ଟ କରୁଛୁ, ଯୋଉଟାକି ଆଜି ରହିବ ଫର୍ଷ୍ଟ ଏପିସୋଡ। ତ ଆଜିର ଟପିକ୍ ରହୁଛି life after death or after life, ଯାହାର ମାନେ ହେଲା ମାନେ ମୃତ୍ୟୁ ପରେ ଆତ୍ମା କୁଆଡ଼େ ଯାଇଥାଏ, ତାର ଜର୍ଣ୍ଣି କେମିତି ଥାଏ, ସେ ବିଷୟରେ ଜାଣିବା। କିନ୍ତୁ ଆପଣ ମାର୍କ କରିଥିବେ, ଏମିତି ବହୁତ ନ୍ୟୁଜ୍ରେ ଆମେ ପଢ଼ୁ କି ଶୁଣୁ କି ସଡନଲି ଜଣଙ୍କର କୋମାକୁ ଜଣେ ପଳେଇ ଯାଇଥିଲେ ହସ୍ପିଟାଲରେ, 5 ଟୁ 10 ମିନିଟ୍ସ ସେ ପୁରା ବ୍ଲାଙ୍କ ହେଇଯାଇଥିଲେ ଆଉ ହସ୍ପିଟାଲରେ ଡିକ୍ଲେୟାର କରାଯାଇଥିଲା ଯେ person is dead, but then କିଛି ସମୟ ପରେ ସଡନଲି ତାଙ୍କର ସେ ବ୍ୟାକ୍ ଟୁ ଲାଇଫ୍ ପଳେଇ ଆସିଛନ୍ତି। ଆଉ ସେଇ ଟାଇମ୍ରେ ଯେଉଁ ଏକ୍ସପିରିଏନ୍ସ ହେଇଛି, ବହୁତ ହି ମାନେ ହାଉ ଲାଇ ସେ, ବହୁତ ହି ସକିଂ ଏକ୍ସପିରିଏନ୍ସ ତାଙ୍କ ଲାଇଫ୍ରେ ହେଇଛି। ସେ ସେୟାର ବି କରିଛନ୍ତି କି ଲାଇକ୍ ତାଙ୍କ ବଡି ଭିତରୁ ସେ ବାହାରି ଆସିଥିଲେ ଆଉ ଦେଖିଲେ ଯେ body is still there, and even ସେମାନେ ଏକଦମ ଲାଇଟ୍ ହେଇକି ଫ୍ଲୋଟ୍ କରିଛନ୍ତି, ସମସ୍ତଙ୍କୁ ଦେଖିପାରୁଛନ୍ତି, ଗୋଟେ ପାୱାରଫୁଲ୍ ଫିଲ୍ କରିଛନ୍ତି, or even they have experienced K some source of light ଦେଖିବାକୁ ତାଙ୍କୁ ମିଳିଛି। ତ ବଟ୍ ଏଗୁଡ଼ା ହେଲା like scientific view, but ma'am, ଆପଣ ଏ ବିଷୟରେ କ'ଣ କହିବେ, ଲାଇକ୍ ଆଷ୍ଟ୍ରୋଲୋଜିକାଲି, ସ୍ପିରିଚୁଆଲି ଆଉ ଆମର ମାଇଥୋଲୋଜି ବି, ସ୍ପେଶାଲି ହିନ୍ଦୁଇଜମରେ ବହୁତ ସାରା ଟେକ୍ସଟରେ ଅଛି ଏ ବିଷୟରେ। ଏ ବିଷୟରେ କ'ଣ କହିବେ ମ୍ୟାମ୍?
ନିଶ୍ଚୟ, ଧନ୍ୟବାଦ। ଆମର ଡେଥର ହାଉସ୍ ହେଉଛି, ଆମର 12ଟା ଯେଉଁ ଘର ଅଛି ରାଶି ଚକ୍ରରେ, ଏଇଟା ହେଉଛି ବିଛା ଘର। ଏ ଡେଥ୍ ବିଷୟରେ ବହୁତ ଇନଫର୍ମେସନ୍ ମିଳେ, କାରଣ ବିଛା ଘର ହେଉଛି ଗୋଟେ ସିକ୍ରେଟ୍ ଘର, ଗୋଟେ ଅନ୍ଧାର ଘର। ଏ ଘରରେ ବହୁତ ଫୋଲ୍ଡ ହେଇକି ବହୁତ ପ୍ରକାର ରହସ୍ୟ ଥାଏ, ଗୋଟେ ରହସ୍ୟ ଘର। ଆଉ ଡେଥର ସବୁ ଚିଠା ବା ସବୁ ବିଷୟରେ ଏଇ ଏଇଟ୍ ହାଉସ୍ରୁ ଜଣାପଡ଼େ। ଖାଲି ଏଇଟ୍ ନୁହେଁ, 12 ହାଉସ୍ରୁ ମଧ୍ୟ ଜଣାପଡ଼େ। ପରେ କ'ଣ ହୁଏ ତା ଆନ୍ସର୍ ତ ମୁଁ ନିଶ୍ଚୟ ଆଗକୁ କହିବି। କିନ୍ତୁ ଆମର ଶାସ୍ତ୍ର ଅନୁସାରେ, ଆଷ୍ଟ୍ରୋଲୋଜି ଅନୁସାରେ ଗୋଟିଏ ଲୋକର ଡେଥ୍ ତାର କେମିତି ହେବ, କେଉଁ ଭଳି ହେବ, ଏଇଟ୍ ହାଉସ୍ରୁ ଜଣାପଡ଼େ। ଏଇଟ୍ ହାଉସ୍ ଓନର ଯେଭଳି ଥାଏ, ବହୁତ ଇନଫର୍ମେସନ୍ ମିଳିଯାଏ। କିନ୍ତୁ ଯଦି ଏଇଟ୍ ହାଉସ୍ର ଓନର 12 ହାଉସ୍ରେ ଥାଏ, ଏଇଟା ଗୋଟେ ରାଜଯୋଗ ବି କୁହାଯାଏ ଆଉ ସେ ବ୍ୟକ୍ତିର ଡେଥ୍ଟା ବହୁତ ଭଲ ଭାବରେ ହେବ। ଆଉ ଡେଥ୍ ପରେ ତାର ଗୋଟେ ଯେଉଁ ଗତି କେଉଁ ଦିଗକୁ ଯିବ, କର୍ମ ଅନୁସାରେ ଡିସାଇଡ଼୍ ହେଇଥାଏ। ଯେଉଁମାନଙ୍କର ଡେଥ୍ ହାଉସ୍ର ଓନର ଏକ୍ଜଲ୍ଟେଡ଼ ଥାଆନ୍ତି, ନିଶ୍ଚୟ ସେ ଗୋଟେ କେଉଁ ଲାଇଫ୍ରେ ବହୁତ ଭଲ କର୍ମ କରିଛି, ଭଲ ମୃତ୍ୟୁ ହେଇଛି। ଆଉ ଯେଉଁ ଏଇ ହାଉସ୍ ଯଦି ଏଇଟ୍ ହାଉସ୍, 12 ହାଉସ୍ ଦୁଇଟା ଯଦି ଏକ୍ଜଲ୍ଟେଡ଼ ଅଛନ୍ତି, ବ୍ୟୁଟିଫୁଲ୍ ମୃତ୍ୟୁ ହେବ। ଆଉ ମୃତ୍ୟୁ ପରେ ସେ ଗୋଟେ ବହୁତ ଭଲ ପ୍ଲେସ୍ ମିଳିବ। ଆଉ ଆମର ବି ଶାସ୍ତ୍ରରେ ଅଛି, ସମସ୍ତେ ବି କମନ୍ ଥିଙ୍ଗ ଜାଣିଛନ୍ତି, ପୁନରପି ଜନନଂ ପୁନରପି ମରଣଂ। ପୁଣି ଜନ୍ମ ହେବ, ପୁଣି ମରିବ। ବହୁତ କର୍ମ ଅଛି ଲାଇଫ୍ରେ, ସେ ତାକୁ କରିବାକୁ ପଡ଼ିଥାଏ। ଆଉ ବହୁତ କାମ ସବୁ ଯେତେବେଳେ ଧୀରେ ଧୀରେ କମ୍ପ୍ଲିଟ୍ ହେବ, ପୁରା ସରିଲା ପରେ, ତାପରେ ଯାଇକି ବଡ଼ ମୁକ୍ତି ମିଳିବ।
ଆଚ୍ଛା ମ୍ୟାମ୍, ଏମିତି କୁହାଯାଏ କି ଡେଥ୍ ପରେ ସୋଲ୍ ଯେଉଁ ଜର୍ଣ୍ଣି କରେ, ତାର ସାତଟା ଗେଟ୍ ଥାଏ ଯୋଉଟା ତାକୁ କ୍ରସ୍ କରିବାକୁ ପଡ଼େ। ଆଣ୍ଡ ଏମିତି ବି କୁହାଯାଏ କି ଶ୍ରାଦ୍ଧ ନ ଦେଲେ ସୋଲ୍କୁ ପ୍ରୋବ୍ଲେମ୍ ହେଇପାରେ ଯେ ସିଏ ଇଜିଲି ଟ୍ରାଭେଲ୍ କରିପାରିବନି, ଯାଇପାରିବନି। ସେଇ ବିଷୟରେ କହିବେ। ଆଉ ଏଇଟା ବି କହିବେ ଯେ କେଉଁ ଗଡ୍ ଅଛନ୍ତି କି କିଏ ହେଲ୍ପ କରନ୍ତି ସେ ସୋଲ୍କୁ ଟ୍ରାଭେଲ୍ କରିବା ପାଇଁ ସେ ପ୍ରୋସେସ୍ରେ।
ଓକେ, ଧନ୍ୟବାଦ, ବହୁତ ବଢ଼ିଆ କ୍ୱେଶ୍ଚିନ୍ କରିଛ। ଆମର ସାତଟା ଗେଟ୍ ଅଛି। ଗୋଟେ ନେଗେଟିଭର ଅଛି, ଗୋଟେ ପଜିଟିଭର ଗେଟ୍ ଅଛି। ଗୋଟେ ଲୋକଟା ମୃତ୍ୟୁ ପରେ କେଉଁ ଭଳି କର୍ମ କରିଛି, ସେ ସେଇ ଗେଟ୍ ଦେଇକି ଯିବ। ଯେମିତି ଧର ନେଗେଟିଭର ସାତଟା ଗେଟ୍ ଅଛି, ତଳ, ଭୂତଳ, ରସାତଳ, ପାତାଳ, ଏମିତି ସାତଟା ଗେଟ୍ ଅଛି। ଏଇ ଗେଟ୍ ଦେଇକି ସେ ଧୀରେ ଧୀରେ ଯାଏ। ଆମର ଶାସ୍ତ୍ରରେ ଅଛି, ଆମେ ବି ଜାଣିଛୁ, ଗୋଟେ ବୈତରଣୀ ନଦୀ ଅଛି। ସେଇ ନଦୀରେ ପୁରା ରକ୍ତ, ବହୁତ ପ୍ରକାର ସବୁ ସର୍ପ ଅଛନ୍ତି, ରକ୍ତ ଅଛି। ଯେଉଁ ସାତଟା ଦ୍ୱାର ଅଛି, ସେ ସାତଟା ଦ୍ୱାର ହେଉଛି ଯେଉଁଟାକି ତଳାତଳ, ଭୂତଳ, ରସାତଳ, ମହାତଳ, ପାତାଳ। ଏଇ ଯେଉଁ ସାତଟା ତଳ ଅଛି, ଏଇ ରାସ୍ତା ଦେଇକି ଫାଷ୍ଟ ଆତ୍ମା ଯିବ। କିନ୍ତୁ ଗୋଟେ ଆତ୍ମା ମୃତ୍ୟୁ ପରେ ତୁରନ୍ତ ସେ ଯାଏ ନା। ତାର ଯେତେବେଳେ କର୍ମ ହୁଏ, ଶୁଦ୍ଧି କର୍ମ ନହେଲା ପର୍ଯ୍ୟନ୍ତ ସେ ସେଇଠି ଭଟକୁଥାଏ। ତାର ସେ ସେଇଠୁ ବାହାରିଲା ପରେ ତାକୁ କିଛି ରିଲାକ୍ସ ଫିଲ୍ କରେ। ଦେଖେ ତା ବଡ଼ି ସେଠି ପଡ଼ିଛି, ତାର ଘର ଲୋକମାନେ ସମସ୍ତେ କାନ୍ଦୁଛନ୍ତି, ସେଇଟା ତାକୁ ଦେଖାଯିବ। ତାର ବଣ୍ଡେଜରୁ ତାକୁ ବାହାରି ଗଲେ ମଧ୍ୟ ସୋଲ୍ ଯେଉଁଟା ଅଛି, ସେ ସେଇଠି ରହିଥାଏ କିଛି ଦିନ। ସିଏ ବି ଖୋଜେ ଯେ ମୁଁ ମୋ ସୋଲ୍ ବଡ଼ି ଭିତରକୁ ଯିବା ପାଇଁକି ବି ଚାହେଁ। ତେଣୁ ତା ବଡ଼ିକୁ ଯାଇପାରେ ନା।
କାରଣ ସେ ବଡ଼ି ଡିକ୍ଲାର ହେଇଯାଇଛି, ତାକୁ ତା ପ୍ଲେସ୍ ବନ୍ଦ କରାହେଇଛି, ତାର ରହିବା ଜାଗାର ବନ୍ଦ ହେଇଯାଇଥାଏ। ଘର ଲୋକ ସମସ୍ତଙ୍କୁ ଦେଖେ, କାହା ବଡ଼ିକୁ ଯାଏ। ଗୋଟେ ମୃତ୍ୟୁ ପରେ ହଠାତ୍ ଛାନିଆ ଆସିଯାଏ, ଥରେ ଦେହ ବଡ଼ି କ'ଣ ହେଇଯାଏ, ଦେହ କ'ଣ ହେଇଯାଏ। ମରିବାର 5-7 ଦିନ ଭିତରେ ଆମକୁ ବି ବହୁତ ଫିଲ୍ ହେଇଛି, ହାର୍ଟ ବିଟ୍ ବଢ଼ିଯାଏ, ଭୟଙ୍କର ଲାଗେ। ଆମେ ସବୁ ବିଭିନ୍ନ ମନ୍ତ୍ର କରିକି ହିଲ୍ କରୁ ବହୁତ ଲୋକଙ୍କର।
ତ ମ୍ୟାମ୍, ଏଇ ଯୋଉ ସାତଟା ଗେଟ୍ ଅଛି, ତ ଶ୍ରାଦ୍ଧ କରିବା କ'ଣ ପାଇଁ କି ଷ୍ଟ୍ରେସ୍ ଦିଆଯାଏ?
ଶ୍ରାଦ୍ଧ ନ କଲେ ତାର ଆତ୍ମାର ସଦ୍ଗତି ହେବନି, ତାର ଆଉ ମୁକ୍ତି ପାଇଁକି ସେ ନିଜେ କିଛି କରିପାରିବନି, କିଛି ଦିନ ପାଇଁକି ଦିଆ ହେଇଥାଏ। ସେଥିପାଇଁକି ରିଚୁଆଲ ଅନିବାର୍ଯ୍ୟ। ତାର ଯେଉଁ ସବୁ ଶୁଦ୍ଧି କର୍ମ କରାଯାଏ, କେଉଁ ଯୋନିରେ ପୁଣି ଜନ୍ମ ହେବ, ସେଇଟା ଗୋଟେ ବାଲିର ପିଣ୍ଡ ପଡ଼େ, ତା ଦେହରେ ସବୁ ଗୋଟେ ଚିହ୍ନ ଆସେ। ସେ ଚିହ୍ନରୁ ଜଣାପଡ଼େ ଇଏ ଏଇ ଜନ୍ମ ଏଇ ଭଳି ତାର ପୁଣି ପୁନର୍ଜନ୍ମ ହେବ। ଆଉ ଗୋଟେ ଜନ୍ମ ହେଲା ବେଳେ ମଣିଷ ପାଦ ପଡ଼ିଥାଏ, ମଣିଷ ଭଳିଆ ହେବ, ବିଲେଇ ପାଦ, ଗୋରୁ ପାଦ, ସବୁ ଚିହ୍ନ ଆସେ ବାଲିରେ। ସେ ଯେଉଁ 10 ଦିନ କର୍ମ ହୁଏ, 10 କର୍ମ ପରେ ତାର ନିଜ ଲୋକ ଶୁଦ୍ଧି ହୁଅନ୍ତି, ତା ପାଇଁକି ତା ପ୍ରାର୍ଥନା କରାଯାଏ, ଲୋକଙ୍କୁ ଖାଇବାକୁ ଦିଅନ୍ତି। ସେ ବହୁତ କର୍ମ କରିକି ଯାଇଛି ନା, ଲୋକଙ୍କୁ ଦାନ କଲେ ତାଙ୍କର କିଛି ପୁଣ୍ୟ ମିଳେ, ସେଇ ପୁଣ୍ୟ ନେଇକି ତାର ଜର୍ଣ୍ଣି ଷ୍ଟାର୍ଟ ହୁଏ। କିନ୍ତୁ ୱାନ୍ ଇୟର୍ ପରେ ଯାଇକି ସିଏ ତାର ଗୋଟେ ଡୋର୍ ଖୋଲିବ, ସେ ଯିବ, ୱାନ୍ ଇୟର୍ ପର୍ଯ୍ୟନ୍ତ ରହିବ। ସେଥିପାଇଁ କି ଅମାବାସ୍ୟାକୁ ଅମାବାସ୍ୟାକୁ ତା ପାଇଁକି ଶ୍ରାଦ୍ଧ ଦେବା ଉଚିତ। ଶ୍ରାଦ୍ଧ ଦେଲେ ସେ କିଛି ଖାଇବ, ତାର ନିଜର ଲୋକ ସହିତ କନେକ୍ଟ ହେବ, ଲୋଭ ମୋହ ଟିକେ ଛାଡ଼ି ନଥାଏ। ସେଥିପାଇଁ କି ଫାର୍ଷ୍ଟ ଥିଙ୍ଗ ହେଉଛି ତାର ଶୁଦ୍ଧିକ୍ରିୟାଟା ପ୍ରପରଲି କରିବେ। ଯଦି ପ୍ରପରଲି ନ କରାହେଇଛି, ତା ଆତ୍ମା ଭଟକିବ, ସେ ଯାଇପାରିବନି। ତାର ଯେଉଁ ଗତିରେ ଅଛି ବହୁତ ଲେଟ୍ ହେବ, ବହୁତ ବାଧା ଆସିବ। ସେ ବାରମ୍ବାର ଲଉଟିକି ଆସେ ଯେ ମୋତେ କିଏ କିଛି ଶ୍ରାଦ୍ଧ କରନ୍ତୁ। ସେଥିପାଇଁ କି ଯେଉଁ ପିତୃପକ୍ଷ ଆସେ, ପିତୃପକ୍ଷରେ ଶ୍ରାଦ୍ଧ ଦେଲେ ତା ଆତ୍ମା ଗତି ହେବ, ଯାହାଫଳରେ କିଛି ଆଶୀର୍ବାଦ ମିଳିବ ଯିଏ ବି ତାକୁ ତା ପାଇଁକି ଶ୍ରାଦ୍ଧ କରୁଛି। ଏଣୁ ନିଜ ଲୋକ ଗୋଟେ ମୃତ୍ୟୁ ପରେ ଶ୍ରାଦ୍ଧ କଲେ ତା ଗତିଟା ଆରମ୍ଭ ହେବ ବା ଯାତ୍ରା ତାର ଆରମ୍ଭ ହେବ। ଏଣୁ ଯେତେବେଳେ ଶ୍ରାଦ୍ଧ ସରିଗଲା, ତାପରେ ତାର ଆତ୍ମା କିଛି ଦିନ ରହେ, ଧରାରେ ରହେ। ତାପରେ ତାର ଜର୍ଣ୍ଣି ଆରମ୍ଭ ହେବ ୱାନ୍ ଇୟର୍ ପରେ, ଯେଉଁଟାକି ଆମ ଶାସ୍ତ୍ରରେ ଏଇଟା ଉଲ୍ଲେଖ ଅଛି। ତାପରେ ତାର କର୍ମ ଅନୁସାରେ ସେ ଗୋଟେ ସେ ଯିବ। ଯଦି ତାଙ୍କୁ ନେବାକୁ ଆସନ୍ତି, ଚିତ୍ରଗୁପ୍ତ ଆସନ୍ତି, ଯମ ଦେବତାଙ୍କର ଯିଏ ସବୁ ହେଉଛନ୍ତି, ତାଙ୍କର ଯିଏ ଦୂତମାନେ ଆସନ୍ତି ନେବା ପାଇଁକି। କିନ୍ତୁ ଯଦି ବହୁତ ଭଲ କର୍ମ କରିଥିବ, ପୁଣ୍ୟାତ୍ମା ଥାଆନ୍ତି, ସେମାନଙ୍କୁ ଯମ ସ୍ୱୟଂ ନେବାକୁ ଆସିଥାନ୍ତି, ନେଇକି ଯାଆନ୍ତି। କର୍ମ ଅନୁସାରେ ନର୍କକୁ ଯିବେ କି ସ୍ୱର୍ଗକୁ ଯିବେ, ସେଇଠି ବଛା ତାର ଡିସିସନ୍ କରାଯାଏ। ବିଭିନ୍ନ ଯଦି କୁକର୍ମ କରିଛନ୍ତି, ତାକୁ ସବୁ ଦେଖା ବି ଯାଏ। ତାକୁ ଯେମିତି ଆମର ରିଲ୍ରେ ଯେମିତି ଆମେ ସବୁ ଫ୍ଲାସବ୍ୟାକ୍ସ କରାଯାଏ, ପଛକୁ ସବୁ ଆମେ ସବୁ ଦେଖୁ ଯେମିତି, ସେମିତି ତାର ଯେତେ ସବୁ କର୍ମ ଭଲ ମନ୍ଦ ସବୁ ତାକୁ ଗୋଟେ ଦେଖାଯିବ। ସେ ନିଜେ ଭାବିବ ଯେ ମୁଁ ଏଇ ଖରାପ କର୍ମ କରିଛି, ଏଇ ଭଲ କର୍ମ କରିଛି, କ'ଣ କରିଛି। ସେ ନିଜେ ତାକୁ ଯେତେବେଳେ ଲୋଭ ମୋହ ମାୟାରୁ ଏଥିରୁ ବାହାରି ଆସିକି ସେତେବେଳେ ନଥାଏ କିଛି, କାରଣ ସମସ୍ତେ ଜାଣିସାରିଥାଏ ଯେ ମୁଁ ସବୁ ରିଲେସନ୍ ଆଉ କିଛି ମୋ ପାଇଁକି କାଟି ଯାଇଛି, ଆଉ କେହି ମୁଁ ରିଲେସନ୍କୁ ଯାଇପାରିବିନି। ଯେଉଁ ଯିବାକୁ ପ୍ରୋସେସ୍ କରେ, ଶୁଦ୍ଧିକ୍ରିୟା ବେଳେ ବହୁତ ପ୍ରୋସେସ୍ କରନ୍ତି, ଯାଇପାରନ୍ତିନି, ଫେରି ଆସନ୍ତି। ସବୁଆଡ଼େ ସୋଲ୍, ବଡ଼ି ଭିତରେ ସୋଲ୍ ଥାଏ, ଏଣୁ ତାଙ୍କୁ ସ୍ଥାନ ନାହିଁ ଆଉ ସେଠି ପଳେଇ ଆସନ୍ତି। ଏବେ ଜାଣିଦେବେ ଯେ ଗୋଟେ ବର୍ଷ ଭିତରେ ଯେ ସେମାନେ ଆଉ କେଉଁ ବଡ଼ିକୁ ଯାଇପାରିବେ ନାହିଁ। ବଡ଼ିକୁ ଯିବା ପାଇଁକି ଗୋଟେ ଜନ୍ମର ପୁଣି ଆଉ ଗୋଟେ ପ୍ରୋସେସ୍କୁ ଯିବାକୁ ହେବ, ଆତ୍ମା ଜାଣିଦେଇଥାଏ। ତେଣୁ ଆତ୍ମା କ'ଣ କରେ? ତାପରେ ତାର କର୍ମର ଫଳ ଅନୁସାରେ ପୁଣି କେଉଁ ଜନ୍ମ ନେବ ତାର ବଛାଯାଏ। ବାଛିବ କିଏ? ଯମ ଦେବତା, ଶନି ଦେବତା, ଯିଏକି ଚିତ୍ରଗୁପ୍ତ, ଏସବୁ ଅଛି ଗୋଟେ ବଡ଼ ପ୍ୟାନେଲ୍। ଏମାନେ ବାଛନ୍ତି ତା କର୍ମ ଅନୁସାରେ ସେ କେଉଁ ଯୋନିକି ଯିବ, କି ଜନ୍ମ ନେବ, ପୁଣି ନେବ। ହିସାବ ହେବ ସବୁ ଖରାପ କର୍ମର, କାହା ସହିତ ଖରାପ କରିଛି ତାର ହିସାବ ହେବ, କାହାର ଭଲ କରିଛି ତାର ହିସାବ ହେବ। ଏଇ ହିସାବ ଯେତେବେଳେ ହୁଏ, ସେ ଆତ୍ମା ସବୁ ଶୁଣେ। ତାକୁ କୁହାଯାଏ, ତୁ ଏଇ କର୍ମ କରିଛୁ, ତୁ ଏଇ ଦଣ୍ଡ ପାଇବୁ। ଦଣ୍ଡ ବି ଦିଆଯାଏ କି ପ୍ରକାରେ, ନିଜ ଲୋକ ମରିବେ କି ଅର୍ଥହାନି ହେବ କି ରୋଗ ହେବ, ସେଇଥିରୁ ସେ ଯେଉଁଟା ଡିସାଇଡ଼୍ କରିବ ତାକୁ ସେଇ ଦଣ୍ଡ ମିଳେ। ବେଳେବେଳେ ଦେଖାଯାଇଛି ଯେ ଗୋଟେ ଲୋକକୁ ବହୁତ ରୋଗ ହୁଏ, ବ୍ୟାକ୍ ଟୁ ବ୍ୟାକ୍ ଟୁ ରୋଗ ହୁଏ। ସେତେବେଳେ ଭାବିବେ ଯେ ଯେଉଁ କୁକର୍ମ କରିଛ ତାର ଫଳ ମିଳୁଛି। ନିଜ ଲୋକ ଡେଥ୍ ହେଇଯାଏ, ଯିଏ କହିବ ଯେ ମୋର ଡେଥ୍ ହେଲେ ମୋତେ ଚଳିବ, ନିଜ ଲୋକ ବହୁତ ଯାହାକୁ ସେ ଭଲ ପାଏ ତାର ଡେଥ୍ ହେଇଯାଏ। ଏମିତି ସବୁ ସେ ଯେଉଁ ଡିସିସନ୍ଟା ବି ସେ ନିଜେ ବି ନେଇଥାଏ। ତାପରେ ତାର କର୍ମ ଅନୁସାରେ ତାକୁ ଦଣ୍ଡ ମିଳିବ। ଦଣ୍ଡ ମିଳିଲେ କିଛି ଦଣ୍ଡକୁ କେମିତି ପେ କରିବ, ତାର ତ ପୁଣି କିଛି କରିବାକୁ ପଡ଼ିବ। ପୁଣି ପଠାଯିବ, ତୁ ଏତିକ କର୍ମ କରିବୁ, ଏତିକ ତୋତେ ପେ କରିବାର ମୌକା ଦିଆହେଉଛି। ଧର କିଛି ଜଣଙ୍କର କିଛି ଜଣେ ପଇସା କିଛି ଜଣଙ୍କର ନେଇଯାଇଛି, ଦେଇନି, ସେ ବହୁତ କଷ୍ଟରେ ଦୁଃଖରେ ଜୀବନ ବିତଉଛି। ପୁଣି ତାକୁ ଦିଆଯିବ ଯେ ତୁ ଏମିତି ଗୋଟେ କର୍ମ କରିବୁ, ତାକୁ ସବୁ ପଇସା ଦେବୁ।
ତେଣୁ ଯେଉଁ ପଇସା ବୁଡ଼ିଯାଏ, କିଏ ନେଇଯାଏ, ଏଇସବୁ ଯେତେବେଳେ ହୁଏ, ସେତେବେଳେ ସେଇଟା ଆମେ କେମିତି ଜାଣିବୁ? ଶନି ଯଦି ଯେଉଁମାନଙ୍କର ନୀଚରେ ଅଛନ୍ତି, ବକ୍ର ଅଛନ୍ତି, ଶନି ଭଗବାନ କିଛି ଫାଇନାନ୍ସ ଘରେ ବକ୍ର ଅଛନ୍ତି, ଋଣୀ ଅଛ, କାହାକୁ ପଇସା ପେମେଣ୍ଟ କରିବାକୁ ପଡ଼ିବ, ତେଣୁ ପଇସା କୁଆଡ଼େ ବୁଡ଼ିଯିବ, ଏସବୁ ଡିସାଇଡ଼୍ ହୁଏ। ଗୋଟେ ସର୍ପଯୋନି ଅଛି, ସର୍ପ ବହୁତ ବିଷଧର ସର୍ପ ଦଂଶନ କରିବେ, ପୀଡ଼ା ଦେବେ, ଜ୍ୱଳାରେ ରହିବ। କୁକର୍ମ କରିଥିଲେ, ପଶୁମାନଙ୍କୁ ମାରିଥିଲେ, ସର୍ପକୁ ମାରିଥିଲେ କିମ୍ବା ବିଶ୍ୱାସଘାତ କରିଥିଲେ, ସର୍ପଯୋନି, ସର୍ପ ଗୋଟେ ନଦୀ ଭଳିଆ ଥାଏ, ଯାଆନ୍ତି, ଅଗ୍ନି କି ଲାଭା ଭଳିଆ ଥାଏ, ସେଠି ବି ସେ କୁଣ୍ଡରେ ପଡ଼ନ୍ତି, ନର୍କ କୁଣ୍ଡ ସବୁ କୁହନ୍ତି, ବିଷ୍ଠା ବହୁତ ଦୁର୍ଗନ୍ଧ, ପଚା ସଢ଼ା ଥିବ, ସେଇ ଜାଗାରେ ପଡ଼ନ୍ତି। କୁହନ୍ତି ନା, ଯମ ତେଲ କଡ଼େଇରେ ପକେଇକି ମାରିବ, ଏମିତି ବି ହେଇଛି। ପୁରା ଗରମ ତେଲ ଥିବ, ତା ଦେହରେ ଆତ୍ମା ପଡ଼ିବ, ଚିତ୍କାର କରେ, ବିକଳ ହୁଏ, ପୀଡ଼ା ଦିଏ। ଯେଉଁ ପୀଡ଼ା ଅଲଗାକୁ ଦେଇଛନ୍ତି, ସେ ପୀଡ଼ା ସବୁ ଗୋଟେ ଗୋଟେ ଭୋଗ କରିବାକୁ ପଡ଼େ। ସେଇଠୁ ଭୋଗ କରି କରିକି କଷ୍ଟ ପାଇକି ତାପରେ ତାର ଡିସାଇଡ଼୍ ହେବ ଯେ କେତେ ତାର ଋଣ ବାଲାନ୍ସ ହେଇଗଲା ବା କେତେ ସେ EMI ଦେଲା ବା କେତେ ତାର ପାପ କ୍ଷୟ ହେଲା। ଆଉ ଯେଉଁ ରହିଲା, ସେ ପାପ ଯେଉଁ ରହିଛି, ସେଟା କେମିତି କ୍ଷୟ ହେବ? ପୁଣି ଜନ୍ମ ନେବ, ପୁଣି ତାର ସବୁ କାହାକୁ କ'ଣ ହିସାବ ହେବ। ରିଲେସନରେ ରିଲେସନ୍ ସବୁ ଆସିଥାନ୍ତି। ଯାହାକୁ ବିଶ୍ୱାସଘାତ କରିଥିବ, ସିଏ ସନ୍ତାନ ହେଇକି କି କିମ୍ବା ଲାଇଫ୍ ପାର୍ଟନର ହେଇକି ଆସିବ, ସେଥିରେ ବି କିଛି ହିସାବ ହେବ। ସବୁବେଳେ ହିସାବ ଚାଲିଥାଏ। ଏସବୁ ପ୍ରୋସେସ୍ ହେଲା ଯେଉଁଟାକି ଆମ ହିନ୍ଦୁଇଜିମରେ ଅଛି। ତୁମେ ଜାଣିଛ କି କୁହ ଅଲଗା ରିଲିଜିଅନ୍ ବିଷୟରେ ସବୁ?
ଏକ୍ଜାକ୍ଟଲି ମ୍ୟାମ୍, ମାନେ ହିନ୍ଦୁଇଜମ୍ ଛଡ଼ା ଆମର ଯେତେ ବି ୱାର୍ଲଡ ରିଲିଜନ୍ସ ଅଛି, whether it is Judaism, whether it is even ancient Greek culture ଯେଉଁ ଥିଲା କି ଇଜିପ୍ସିଆନ୍ କଲଚରରେ ବି ଥିଲା, ଖ୍ରୀଷ୍ଟିଆନିଟିରେ ବି, ଯେତେ ବି ରିଲିଜନ୍ ଅଛି, ଅଲମୋଷ୍ଟ ସମସ୍ତଙ୍କର ପ୍ୟାରାଲାଲ ଷ୍ଟୋରିଜ୍ ଅଛି ଆବାଉଟ୍ ଲାଇଫ୍ ଆଫ୍ଟର ଡେଥ୍ ଆଉ ସୋଲ୍ର ଯେଉଁ ଜର୍ଣ୍ଣି ଥାଏ ଆଉ ସୋଲ୍କୁ ଯେଉଁ ପନିଶମେଣ୍ଟ ମିଳେ, ବହୁତ ହି ସିମିଲାର ଷ୍ଟୋରିଜ୍ ଅଛି, ମାନେ ଯେଉଁ ମିଥିକାଲ ଷ୍ଟୋରିଜ୍ ଅଛି। ବଟ୍ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ କନସେପ୍ଟ ଯେଉଁଟା ମୁଁ I just research about it, ସେ ବିଷୟରେ କହିବି। ଯେଉଁ ଆମର ଯେମିତି ବୈତରଣୀ ନଦୀରେ କ୍ରସ୍ କରିକି ସୋଲ୍ ଯାଏ, ଠିକ୍ ସେମିତି ହିଁ ଷ୍ଟାଇକ୍ସ ନଦୀ ଗୋଟେ ଅଛି, ସେଟାକି ଆନ୍ସିଏଣ୍ଟ ଗ୍ରୀକ୍ କଲଚର ଅଛି। ସେଇଥିରେ ସୋଲ୍ ଜର୍ଣ୍ଣି କରିଥାଏ, ବଟ୍ ଥ୍ରୁ ଅ ବୋଟ୍। ଗୋଟେ ବୋଟ୍ ଥାଏ, ସେଥିରେ ସିଏ ଟ୍ରାଭେଲ୍ କରିଥାଏ। ଆଉ ସେ ନଦୀ ବି ସେମିତି ହିଁ ମାନେ ବହୁତ ହି ଯେଉଁ କୁହନ୍ତି ଫିଲ୍ଦି ଥାଏ, ଏକଦମ ରେଡ଼୍ କଲର୍ ବ୍ଲଡ଼ ଆଉ ଯେତେ ବି ମାନେ ନେଗେଟିଭ୍ ଷ୍ଟଫ୍ରେ ପୁରା ଭରିକି ଥାଏ। It's very difficult journey for that. କିନ୍ତୁ ସେଇ ଜର୍ଣ୍ଣିରେ ଗୋଟେ ଜଣେ ବୋଟମ୍ୟାନ୍ ଥାନ୍ତି, ଯେ ଫେରିମ୍ୟାନ୍ କୁହନ୍ତି, ସିଏ ସୋଲ୍କୁ ହେଲ୍ପ କରନ୍ତି ସେଇଥିରେ ଟ୍ରାଭେଲ୍ କରିବା ପାଇଁ। ସେ ଫେରିମ୍ୟାନ୍ଙ୍କ ନାଁ ହେଲା କେରନ୍। ତ ସେଥିପାଇଁ ତାଙ୍କର କନସେପ୍ଟ ଅଛି ଯେ ଯେତେବେଳେ ଡେଡ୍ ବଡି ଅଛି, ତ ଡେଡ୍ ବଡିରେ ସେମାନେ ଗୋଟେ କଏନ୍ ରଖିଦିଅନ୍ତି, because ଏ ଭାବନ୍ତି ଯେ ଯେତେବେଳେ ସିଏ ସୋଲ୍ ଯିବ, ତ ସେ କଏନ୍ଟା ଫେରିମ୍ୟାନ୍କୁ ଦେଲେ ସିଏ ତାକୁ ଆଲାଉ କରିବ ଯେ ସେ ଗେଟ୍ ପୋର୍ଟରେ ଯାଇପାରିବ। ତ ସେଥିପାଇଁ କି ତାଙ୍କ ଏବେ ବି ଡେଡ୍ ବଡିରେ ଗୋଟେ କଏନ୍ ରଖାଯାଏ, ତାର ଏ କନସେପ୍ଟ ରହୁଛି। ତ ସିଏ ତାଙ୍କୁ ସେଥିରେ କ୍ରସ୍ କରାଏ। ଆଉ ତା ସହିତ ଆମର ଯେମିତି ଅଛି କି ଶ୍ରାଦ୍ଧ କରିବା ଦରକାର।
ଆମର ବି ଥାଏ ବି ସେମିତି। ଆମର ଯଦି ବଡ଼ିରେ ଧର ନାକ ଫୁଲ କି ମୁଦି କି ଗୋଟେ କିଛି ବି ସୁନା ରହିଗଲା, ଲାଷ୍ଟକୁ ଯଦି ଓଷ୍ଟରେ ରହିଯାଇଛି, ସେ ସୁନାଟାକୁ କାଢ଼ିବନି, ତାର ବଡ଼ିରେ ଥିବ, ପୋଡ଼ିଦେବ। ପୋଡ଼ିଦେଲେ ସେଇ ସୁନାଟା ଯେଉଁଠି ଅଛି, ତାକୁ ଯିଏ ହେଲ୍ପ କରୁଛି, ନେଉଛି, ସେ ତାକୁ କିଛି ସେଇଟାକୁ ସେ କିଛି ଦେଇଦେବ। ଆଉ ଆମର ବି କିଛି ପୁଣ୍ୟକର୍ମ ଯଦି କରିଥାଉ, ଯେତେବେଳେ ଆମକୁ ଦଣ୍ଡ ମିଳେ, ଆମେ କିଛି ପୁଣ୍ୟକର୍ମକୁ ଯେମିତି ପଇସା ଦେଇକି ରିସ୍ୱତ ଦେଉ, ପଇସା ଦେଇକି ଆମେ ଏଣ୍ଟ୍ରି କରୁ, ସେମିତି ଆମର ପୁଣ୍ୟକର୍ମକୁ କିଛି କିଛି ଦେଇକି ସେ ଆମକୁ ବ୍ୟାକଡୋରରେ ଛାଡ଼ି ଦିଅନ୍ତି। ଆମର ବି ସେମିତି ଅଛି। ଆମର ଯେଉଁ ସବୁ ମମି ସବୁ ଥିଲା, ଯେଉଁ ସବୁ pyramid, Egyptian culture, ସେ ତ ବହୁତ ଭୟାନକ।
Egyptian culture। ସିଏ ବହୁତ ବହୁତ ଇଣ୍ଟରେଷ୍ଟିଂ। ମାନେ ସେମାନେ ଆକ୍ଚୁଆଲି ଏତେ ଷ୍ଟ୍ରଙ୍ଗଲି ବିଲିଭ୍ କରୁଥିଲେ ଯେ ଲାଇଫ୍ ପରେ, ଡେଥ୍ ପରେ ଲାଇଫ୍ ଅଛି, ସେ ଡେଡ୍ ବଡିକୁ ବହୁତ ଇଣ୍ଟ୍ରିକେଟଲି ପ୍ରିଜର୍ଭ କରନ୍ତି ଇନ୍ that ଯେଉଁ ପିରାମିଡ୍ସ ଥିଲା ରଖାଯାଏ, ତାକି ସେମାନେ ବିଲିଭ୍ କରନ୍ତି ଯେ ଯେଉଁ ସୋଲ୍ଟା ପଳେଇଛି, ବୁଲି ବୁଲିକା ପୁଣି ବ୍ୟାକ୍ ସେଥିରେ ଏଣ୍ଟ୍ରି କରିବ ସେମ୍ ବଡିରେ। ହାଲାକି ହିନ୍ଦୁଇଜମରେ କୁହାଯାଏ ଯେ it's practically impossible କି ସୋଲ୍ ପଳେଇଲା ତ ସେ ସିଏ ଏବେ ନୂଆ ବଡିକୁ ଯିବ। ଆଉ ଏବେ ତାକୁ ସେଟା ଆଲାଉ କରାଯିବନି, ତାର ନୂଆ ଜର୍ଣ୍ଣି ଷ୍ଟାର୍ଟ ହବ ତାପରେ।
କାହିଁକିନା ଆମ ଶରୀର ଯେଉଁ ପଞ୍ଚତତ୍ତ୍ୱ, ପୁଣି ପଞ୍ଚତତ୍ତ୍ୱରେ ମିଶିଯିବ। ପୁଣି ତାର ଡିସାଇଡ଼ ହେଲା ପରେ ସେ କେଉଁ ବଡି କେମିତି, କେଉଁ କେଉଁ ପଞ୍ଚତତ୍ତ୍ୱର ଫର୍ମେସନ୍ ହେଇକି କେଉଁ ଶରୀର ହେବ, ସେଇଥିରେ ସେ ପୁଣି ତାର ଏଣ୍ଟ୍ରି ହେଇକି ତା କର୍ମା କରିବ।
ଏକ୍ଜାକ୍ଟଲି, କୋଉ ଲୋକେସନ ହବ, ଲାଇକ୍ ସେ ଇଣ୍ଡିଆରେ ଯଦି ଡେଥ୍ ହେଇଛି, ଜରୁରୀ ଇଣ୍ଡିଆରେ ହିଁ ଜନ୍ମ ହବ। ସେ ୟୁଏସ୍ରେ ହେଇପାରେ କି ଅଲଗା କଣ୍ଟ୍ରିରେ, କୋଉ ସିଟିରେ, କୋଉ ଫ୍ୟାମିଲି, କୋଉ ପେରେଣ୍ଟ ପାଖକୁ ଆସିବ। ବଟ୍ ମ୍ୟାମ୍, ସେଇ ଟାଇମ୍ରେ I think ମୁଁ ଏମିତି ବହୁତ ଶୁଣିଛି ଏକ୍ସପିରିଏନ୍ସେସ୍ କି ସୋଲ୍ ପୁରା ସୁପରମ୍ୟାନ୍, ସୁପର ୱୁମନ୍ ଭଳିଆ ହେଇଯାଏ ଡେଥ୍ ପରେ, ସବୁ ପ୍ରକାର ପାୱାର ଆସିଯାଏ, ସେ ମାନେ ଉଡ଼ି ପାରିବ, ସବୁ ଦେଖିପାରିବ, କିଛି ବି ଟଚ୍ କରିପାରିବ, ଚୋରି କରି କିଛି ବି ନେଇପାରିବ, ଯେମିତି ଆମେ ମୁଭିଜ୍ ଆଉ ଆମେ ଯେମିତି ସବୁ ନଭେଲ୍ସରେ ପଢୁ। Is it like that ନା ମାନେ କ'ଣ, is it imagination ନା ଆକ୍ଚୁଆଲି ସୋଲ୍ ଏମିତି ପାୱାରଫୁଲ୍ ହେଇଯାଏ?
ପାୱାରଫୁଲ୍ ହେଇଯାଏ, କିନ୍ତୁ କରିପାରିବନି। ତାପରେ ବଡି ନାହିଁ ନା। ସେ ଦେଖିବ ଯେ ତାର ଲୋକମାନେ ଅଛନ୍ତି, ସେ ଯେଉଁ ସବୁ ଇନକମ୍ କରିଥିଲା, ପଇସା ରଖିଥିଲା, ଭରି ଭରିକି ଦେଖିବ ଥୁଆ ହେଇଛି, ଆଣିପାରିବନି, ବଡି ନାହିଁ। ଖାଇପାରିବନି, ବଡି ନାହିଁ, କିଛି କରିପାରିବନି, ସବୁ ଦେଖିପାରିବ। ତେଣୁ ତାର ପାୱାରଟା ଥାଏ ଯେ ଏମିତି ତାକୁ ସବୁ ପାୱାର ଥାଇକି ଯେମିତି ରବର ଷ୍ଟାମ୍ପ ଭଳିଆ କିଛି କରିପାରିବ ନାହିଁ। ତେଣୁ କରିବ କିଏ ସେ କାମକୁ? ଯେତେବେଳେ ସେ ଜନ୍ମ ନେବ। ଏବେ ସେ ସବୁ ତାର ହିସାବ ଚାଲିବ, ସବୁ କେଉଁ ଗତି କୁଆଡ଼କୁ ଯିବ, କ'ଣ ହେବ, ସେଇଟା ଡିସାଇଡ଼ ହେଲା ପରେ, ଏଣୁ ଶରୀରକୁ ଆସିଲା ପରେ ସେ କର୍ମ କରିପାରିବ। କିନ୍ତୁ ସୋଲ୍ ହିଁ ସୋଲ୍। ସୋଲ୍ ଆମର ଗୀତାରେ ଅଛି, ପୋଡ଼ିବନି, ଭାଙ୍ଗିବନି, ନ କିଛି ହେବନି, ସେ କିଛି କରିପାରିବନି, ଡିଟାଚ୍ ରହିଥାଏ ସେତେବେଳେ ଯେତେବେଳେ ସୋଲ୍ରେ ଥାଏ। ତାକୁ ଯେତେବେଳେ ବଡି ମିଳିଗଲା, ତାପରେ ସେ କିଛି କରିବ। କିନ୍ତୁ ସେଥିପାଇଁ କି ଆମର ଯେଉଁ ଶ୍ରାଦ୍ଧ କର୍ମ କରୁ, ଯେଉଁ ତୀର୍ଥରେ ତାର ଶବକୁ ପକାଉ, ଯେଉଁ ସବୁ କର୍ମ କରୁ, ସବୁ ତା ପାଇଁକି ପୂଜା ହୋମ ତାର ସଦ୍ଗତି ପାଇଁ କରୁ, ଜଣେ କିଏ ତା ନିଜ ଲୋକ କଲା ପରେ ତାକୁ ଯାଇକି ମୁକ୍ତି ମିଳିବ। ସେଥିପାଇଁ କି ଏଇଟା ନିହାତି ଜରୁରୀ, କରିବା କଥା। କଲେ ସେ ତାର ଗତିଟାର ଏଣ୍ଡ ହେବ, ନହେଲେ ସେ ଭଟକୁଥିବ।
ବଟ୍ ମ୍ୟାମ୍, ଗୋଟେ କ୍ୱେଶ୍ଚନ୍ ପଚାରିବି କି ଲାଇକ୍ ଜଣଙ୍କର ଧର ଡେଥ୍ ହେଇଛି ଗୋଟେ, ଆଜି ଧର ଜଣଙ୍କର ଡେଥ୍ ହେଇଛି, ସେ କ'ଣ ନେକ୍ସଟ ମାନେ ଆଫ୍ଟର 7 ଡେଜ୍ ଇମିଡ଼ିଏଟ୍ ବଡି ପାଇଯାଏ ନା ତାକୁ କେତେ ଜଣ ଏମିତି କୁହାଯାଏ ଯେ 1 ଇୟର୍, 2 ଇୟର୍ ବି ଟ୍ରାଭେଲ୍ କରନ୍ତି, କେତେ ଜଣଙ୍କୁ ବହୁତ କେତେ 100, 200, 500 ବର୍ଷ ବି ଟ୍ରାଭେଲ୍ କରନ୍ତି, ବଡିକୁ ଯାଇପାରନ୍ତିନି, ଭଟକନ୍ତି ଭୂତ ପ୍ରେତ ହେଇକି। ସେଇଟା ବି ଏମିତି ଷ୍ଟୋରି ଶୁଣିବାକୁ ମିଳେ। କେତେ ଜଣଙ୍କୁ ଇମିଡ଼ିଏଟ୍ ମିଳିଯାଏ। ଆଣ୍ଡ ଯଦି ହୁଏ ତ ଯେଉଁ ମହାଦଶାରେ ଡେଥ୍ ହେଇଛି, ସେଇ ମହାଦଶାରୁ ହିଁ ନେକ୍ସଟ ଲାଇଫ୍ ଷ୍ଟାର୍ଟ ହୁଏ ନା କ'ଣ ତାର?
ହଁ, ଆମର ଯେତେବେଳେ ଆମେ ଯେତେବେଳେ ଜାତକ କାଢ଼ୁ, ମହାଦଶାଟା ଧର ବୃହସ୍ପତି ମହାଦଶା ଏତିକ ଭୋଗ ହେଇକି ଏତିକ ଅଛି, ଏଠୁ ଯେତିକ ସମୟ ଚାଲିଯାଇଛି ସେ ମହାଦଶା କଣ୍ଟିନ୍ୟୁ ହେଉଛି, ପୁଣି କଣ୍ଟିନ୍ୟୁରେ ଜନ୍ମ ହେବ। କିନ୍ତୁ ଆଉ ଗୋଟେ ସୁନ୍ଦର କୋଶ୍ଚିନ୍ କହିଲ ଯେ
ଇମିଡ଼ିଏଟ୍ ବଡି ମିଳେ ନା ବୁଲିବାକୁ ପଡ଼େ?
ଇମିଡ଼ିଏଟ୍ ବଡି ମିଳେ ନା ଟାଇମ୍ ଲାଗେ? ଯଦି ସୁଇସାଇଡ଼ କରିଥିବ, ଆତ୍ମହତ୍ୟା କରିଛି, ତାହେଲେ ତାକୁ ମିଳିବ ନାହିଁ, ବହୁତ ତଡ଼ପିବ। କିନ୍ତୁ ଧର ଗୋଟେ ଭଲ ମଣିଷଟେ ମରିଯାଇଛି, ଜଷ୍ଟ ତାର କର୍ମ ସରିଲା ପରେ କାହାକୁ ଇମିଡ଼ିଏଟ୍ ମିଳିବ, କାହାକୁ ବହୁତ ଦିନ ପରେ ମିଳିବ। ସେଇଟା ଡିସିସନ୍ଟା, ସେଇଟା ତାର କର୍ମ ଅନୁସାରେ ଡିସିସନ୍ ନିଆହେବ।
ଆଣ୍ଡ ୱାନ୍ସ ଅଗେନ୍, ଗୋଟେ ସୋଲ୍ ଯେତେବେଳେ ଡେଥ୍ ପରେ ସୋଲ୍ ରିଲିଜ୍ ହେଇଯାଏ ଆଉ ସିଏ ଟ୍ରାଭେଲ୍ କରୁଥାଏ, as you know, as I said, like a superman or super woman travel କରୁଥାଏ, ସେଇ ଟାଇମ୍ରେ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ହୁଏ। ଲାଇକ୍ ମାନେ ଏମିତି ଶୁଣିବାକୁ ଏମିତି what we have heard is କି ସୋଲ୍ଟା ତାର ମାନେ କିଛି ପ୍ରିଭିୟସ୍ ଲାଇଫ୍ ଟାଇମ୍ସରେ ଯେତେ ତାର ନିଜ ଲୋକ ଥିଲେ କି ତାର ଆନସେଷ୍ଟର୍ସ ଥିଲେ, ଫ୍ରେଣ୍ଡସ୍ ଥିଲେ, ଲଭ୍ଡ ୱାନ୍ସ ଥିଲେ, ଯେଉଁଙ୍କ ସହିତ ସେ ବହୁତ କ୍ଲୋଜ୍ ଥିଲା ସେ ସୋଲ୍, ସେମାନଙ୍କ ସହିତ ସେ ରିକନେକ୍ସନ୍ ହୁଏ। ମେ ବି ଲେଟ୍ ସେ ତାଙ୍କ ଡେଥ୍ ହେଇଯାଇଛି, ଲେଟ୍ ସେ ତୁମ ଗ୍ରାଣ୍ଡ ମଦର, ଗ୍ରାଣ୍ଡ ଫାଦର କି ମଦର ଫାଦର ରିସେଣ୍ଟ ଡେଥ୍ ହେଇଛି, ତ ସେମାନେ ୱେଟ୍ କରିଥାନ୍ତି ତା ସହିତ କନେକ୍ଟ ହେବା ପାଇଁ। ଆଉ ଗୋଟେ ଯେମିତି ଇନଫର୍ମାଲି ଗୋଟେ ସ୍ମଲ୍ ପାର୍ଟି ଅଫ୍ ସୋଲ୍ସ କହିପାରିବା ଟାଇପ୍ର ହୁଏ, ସେମାନେ ସବୁ ରିକନେକ୍ଟ ହୁଅନ୍ତି, ଯାହା ସେୟାର
ହୁଅନ୍ତି, ବେଳେବେଳେ ସ୍ୱପ୍ନରେ ଆସନ୍ତି।
ଆଚ୍ଛା, ଏମିତି ହୁଏ ତାହେଲେ।
ହଁ, ସ୍ୱପ୍ନରେ, କିଛି ସ୍ୱପ୍ନରେ ଆସନ୍ତି। ଆଉ ଯେଉଁମାନଙ୍କର ଏଇଟ୍ ହାଉସ୍ରେ ବହୁତ ପ୍ଲାନେଟ୍ ଥାଆନ୍ତି କି 12 ହାଉସ୍ରେ ପ୍ଲାନେଟ୍ ଥାଆନ୍ତି, ସେମାନେ ଦେଖିପାରନ୍ତି ଏଠି ଅଛି, ଚାଲି ଯାଉଛି, ଆସୁଛି, ତାଙ୍କୁ ହିଁ ଦେଖାଯାଏ, ସମସ୍ତଙ୍କୁ ଦେଖାଯାଏ ନା। ତାଙ୍କର ସିକ୍ସ ସେନ୍ସ ବହୁତ ଷ୍ଟ୍ରଙ୍ଗ ଥାଏ। ବହୁତ ଆସନ୍ତି ମୋ ପାଖକୁ କ୍ଲାଏଣ୍ଟ, ସେ କୁହନ୍ତି ଯେ ମୁଁ ଦେଖୁଛି ମୋର ଏଇ ଜେଜେମା ମରିଛନ୍ତି, ପାଖରେ ବସିଛନ୍ତି। ଆଉ ସେ ପୁରା ବହୁତ ଲୋକଙ୍କର ବହୁତ ଏକ୍ସପିରିଏନ୍ସ ଅଛି। କହନ୍ତି ଯେ ନିଶ୍ଚୟ ଆପଣ ବି ଯଦି ଏକ୍ସପିରିଏନ୍ସ ଥିବ, ଯଦି 12 ହାଉସ୍ରେ, 6 8 ହାଉସ୍ରେ ପ୍ଲାନେଟ୍ ଅଛନ୍ତି, ଆପଣ ଆତ୍ମାକୁ ଦେଖିପାରିବେ, ଯାଉଛି, ଆସୁଛି, ବୁଲୁଛି, କିଛି କହୁଛି, ଏମିତି ବି ଅଛି।
Yes, eighth house, 12th house heavy ଥିଲେ ଯୋଉ ଗୋଷ୍ଟ, ସ୍ପିରିଟ୍ସ ସେଇଟାର କନେକ୍ଟ ହୁଏ।
ଏମାନଙ୍କ ସହିତ connect
ଆଣ୍ଡ ଅଗେନ୍ ମୁଁ ଯୋଉ କଥା କହୁଥିଲି କି ଯାହାର ଡେଥ୍ ହେଇଯାଇଛି, ଯୋଉ ସୋଲ୍ଟା ବଡିରୁ ବାହାରିକି ପଳେଇଛି, ସିଏ ବି ଯୋଉ ସୋଲ୍ସ ବାକିଙ୍କର ଡେଥ୍ ହେଇଥିଲା, ତାଙ୍କ ସହିତ ବି ଗୋଟେ ରିୟୁନିୟନ ହୁଏ ସେଇ ସମୟରେ?
ହୁଏ। ସିଓର ହୁଏ। ଆମ ଶାସ୍ତ୍ରରେ ଅଛି, ଅଲଗା ବି ମାନଙ୍କର ଧର୍ମରେ ଅଛି। ସେମାନଙ୍କର ଆସନ୍ତି, ପୁନର୍ମିଳନ ହୁଏ। ଯଦି ବହୁତ ହିସାବ ହେଲା, ଯଦି ବହୁତ ବେଳେବେଳେ ଟୁଇନ୍ସ ହୁଅନ୍ତି, ନହେଲେ ଏକା ସମୟରେ ଡେଥ୍ ହୁଏ, ଏକା ସମୟରେ ଜନ୍ମ ହୁଏ, ଗୋଟେର ତା ସହିତ କନେକ୍ସନ୍ ହେଇଯାଏ। ଯେମିତି ଧର ଗୋଟେ ମ୍ୟାରେଜ୍ ହେଉଛି, କିଏ ଏଠି ସେ କିଏ କେଉଁଠି କ'ଣ କେମିତି ରିୟୁନି ହେଇକି ଦୁଇଟା ସୋଲ୍ ପୁଣି ସୁନ୍ଦର ଯାତ୍ରା କରୁଛନ୍ତି। ସେମାନେ ଆର ଲାଇଫ୍ର କିଛି ସେମାନଙ୍କର ପ୍ୟାକ୍ ଅଛି। ଆଉ ସେଇ ଏଇଟା କି ଯେଉଁଟାକି ଏଇ ଲାଇଫ୍ରେ ହେଉଛି। କୁହାଯାଏ ନା, ପାର୍ଟନର ସବୁବେଳେ ହିଭେନରେ ବଛା ହେଇଥାଏ।
ସୋଲମେଟ୍।
ସୋଲମେଟ୍ ହେଇଥାଏ। ତେଣୁ ସେମାନଙ୍କର ଗୋଟେ ପାଷ୍ଟ ଲାଇଫ୍ କନେକ୍ସନ୍ ଥାଏ।
ଓକେ, ଆଣ୍ଡ ଇଭେନ୍ ଯେଉଁ ଆନିମଲ୍ସ ବି ପେଟ୍ସ ଥାନ୍ତି, ମାନେ ଧର ମୁଁ ମୋ ଡଗ୍ ସହିତ ବହୁତ ଆଟାଚ୍ ଅଛି ଆଜ୍ ଏ ପେଟ୍, ତ ତାର ଡେଥ୍ ହେଇଗଲେ, ଧର ମୋର ବି ଡେଥ୍ ହେଇଗଲା, ତାର ଡେଥ୍ ହେଇଗଲା, ତ କ'ଣ ମାନେ ଡଗ୍ ସହିତ ବି, ତାର ସୋଲ୍ ସହିତ ବି ମୁଁ କନେକ୍ସନ୍ ହବ?
ନିଶ୍ଚୟ ହୁଏ। ଡଗ୍ସ ମାନେ ଆଉ କ୍ୟାଟ୍ ମାନେ ସେମାନଙ୍କର ସୁପର, ତାଙ୍କର ସିକ୍ସ ସେନ୍ସ ଷ୍ଟ୍ରଙ୍ଗ ଥାଏ। କୁହାଯାଏ ଯେ ଗୋଟେ ମାଲିକ ମରିବାକୁ ଯଦି ଅଛି, କିଛି ତାର ଅଘଟଣ ଅଛି, ସେ ଜାଣିପାରନ୍ତି। ସିଏ ଠିଆ ହେଇଯାଆନ୍ତି ଆଗରେ, କହେ ମୋତେ ମୋର ଲାଇଫ୍ ନେଇଯା, ମୋ ମାଲିକକୁ ବଞ୍ଚା। ତେଣୁ ମାଲିକକୁ ବଞ୍ଚିବା ପାଇଁକି ନିଜର ଡେଥ୍ ହେଇଯାଏ। ବହୁତ ଥର ଏମିତି ହେଇଛି, ବହୁତ ଜାଗାରେ ଏକ୍ସପିରିଏନ୍ସ ଅଛି। ମାନେ ତାଙ୍କର ଡଗ୍ କି ଆନିମାଲ ମରିଯାଆନ୍ତି, ତାଙ୍କର ମାଲିକ ବଞ୍ଚିଯାଆନ୍ତି।
ଆଣ୍ଡ ଇଭେନ୍ ହିନ୍ଦୁଇଜମରେ, ଇଭେନ୍ ଗୀତା, ଭଗବତ ଗୀତାରେ ବି ଅଛି କି ଆତ୍ମା ଯେଉଁ ଅଛି, ସେଟାର କିଛି ଜେଣ୍ଡର ନଥାଏ କି ସେ ମେଲ୍ ଅର୍ ଫିମେଲ୍, କି ସେଟା ଜରୁରୀ ନୁହଁ କି ସେ ହ୍ୟୁମାନ୍ ବିଙ୍ଗ ହିଁ ହେବ। ସେମ୍ ସୋଲ୍ କେତେବେଳେ ଟ୍ରି ହେଇଥାଏ, କେତେବେଳେ ତାପରେ କେଉଁ ଲାଇଫ୍ରେ ପୁଣି ଡଗ୍ ହେଇପାରେ, ପୁଣି ଆଉ ଗୋଟେ ଲାଇଫ୍ରେ କ୍ୟାଟ୍ ହେଇପାରେ, ପୁଣି ଆଉ ଗୋଟେ ଲାଇଫ୍ରେ ଆଉ କିଛି ଅବଜେକ୍ଟ ବି ହେଇପାରେ। ଆକ୍ଚୁଆଲି ହିନ୍ଦୁଇଜମରେ ସବୁ ଜିନିଷକୁ ସୋଲ୍ ଧରାହେଇଛି, ତ ସୋଲ୍ର ମିଲିୟନ୍ସ ଆଣ୍ଡ ମିଲିୟନ୍ସ ଅଫ୍ ବର୍ଥର ଜର୍ଣ୍ଣି ଥାଏ।
କୁହାଯାଏ 64 ଲକ୍ଷ ଯୋନି, ଏତେଟା ଯୋନିରେ ସେ ଜନ୍ମ ହେଇ ହେଇ ହେଇକି ଆସିବ। ତ ହାୟର ଯୋନି ହେଉଛି ମଣିଷ।
ଓକେ, ମାନେ ସବୁଠୁ ବେଷ୍ଟ ଲାଇଫ୍ ହେଲା ମଣିଷକୁ ଦିଆହେଇଛି।
ମଣିଷ।
ସେଥିରେ ପୁଣି ମଣିଷ ପୁଣି ବେଷ୍ଟ ସର୍କମଷ୍ଟାନ୍ସେସରେ ବର୍ନ ହବ, ଲାଇକ୍ ସବୁଠୁ ଭଲ ଅପରଚ୍ୟୁନିଟି ମିଳିବ, ସିଏ ବି ଆହୁରି
ତେଣୁ କର୍ମ ଦ୍ୱାରା ସେ ଯେତେ ଯିବ, ଆଉ ଗୋଟେ ମନୁଷ୍ୟ ଦେବତା କୁ ପଳେଇଯିବ, ଦିବ୍ୟ ଶରୀର, ମାନେ ତା ଶରୀର, ତାର ଚିନ୍ତାଧାରା ଯଦି ଦେବତା ଆଡ଼କୁ ଆସିଗଲା, ତାପରେ ସେ ମୋକ୍ଷ ଆଡ଼କୁ ଯିବ।
କର୍ମ ଦ୍ୱାରା ସେଇଟା ସବୁ ମିଳେ।
ପୁଣି ତାର ଆତ୍ମା ପରମାତ୍ମା ସହିତ ମିଶିବ, କାରଣ ପରମାତ୍ମା ଠାରୁ ସବୁ ଆସିଛି ଆତ୍ମା। ଇଏ ହେଉଛି ଗୋଟେ ଜର୍ଣ୍ଣି, ଭଗବାନଙ୍କ ଲୀଳା, ଭଗବାନଙ୍କ ଖେଳା। ଭଗବାନ ତାଙ୍କର ଆତ୍ମାରୁ ସବୁ ଯାହା ସୃଷ୍ଟି କରିଛନ୍ତି, ସିଏ କରିଛନ୍ତି ନା, ତାଙ୍କଠାରୁ ସୃଷ୍ଟି ହେଇଛି, ମାନେ ସବୁ ଦିବ୍ୟ ସୃଷ୍ଟି। ତେଣୁ ସେ ଯେତେବେଳେ ଦିବ୍ୟତା ହେଇଯିବ, ଯେତେବେଳେ ପିଓର ସୋଲ୍ ହେଇଯିବ, ମେନ୍ ସୋଲ୍ ସହିତ ପୁଣି ମିଶିଯିବ, ଯେଉଁଟାକୁ ମୋକ୍ଷ କୁହନ୍ତି। ଏଇଟା ହେଉଛି ଗତି। ଗୋଟେ ଆତ୍ମାର ଗତି ହେଉଛି ପୁଣି ପରମାତ୍ମା ସହିତ ମିଶିବା। ଏଇ ଯେଉଁ ଜର୍ଣ୍ଣି, ଆତ୍ମାରୁ ପରମାତ୍ମା ମିଶିବା ଭିତରେ ଏଇ ଯେଉଁ ଯାତ୍ରାଟା, ଏଇ ଯେଉଁ ଗତି, ଏଇଟା ଯେତେବେଳେ ସେ ପିଓର ହେବ, ପୁଣି ମିଶିବ, ନହେଲା ପର୍ଯ୍ୟନ୍ତ ସବୁ ଲୀଳା କରୁଥିବ।
ମ୍ୟାମ୍, ଆମେ କୁଣ୍ଡଲିନୀ ଚକ୍ରାସ ବିଷୟରେ ଯଦି ଡିସ୍କସନ୍ କରିବା, ଯେଉଁ ଆମ ବଡ଼ିର ଚକ୍ରାସ ଥାଏ, ସେଇଟାର ସେଭେନ୍ ଚକ୍ରାସ ଯେଉଁ ଥାଏ, ସେଇଟାର କ'ଣ ଲିଙ୍କ ରହୁଛି ୱିଥ୍ this concept କି ଯେଉଁ ସୋଲ୍ର ଆଉ ଡେଥ୍ର, ସେଇ ତା ସହିତ ଲିଙ୍କ କରିକି କ'ଣ ବୁଝି ହେବ?
ସେଭେନ୍ ଚକ୍ରା। ଗୋଟେ ବ୍ୟକ୍ତି ତାର କୁଣ୍ଡଳିନୀ କରିକି ଜାଗ୍ରତ କରିଦେଇଥାଏ ସୋଲ୍, ତାର ଚକ୍ରକୁ କରିଥାଏ। କିନ୍ତୁ ବହୁତ ଅଛି, ସେମାନେ କିଛି କରିନାହାନ୍ତି, ଜାଣିନାହାନ୍ତି, ବେଳେବେଳେ ଆକ୍ଟିଭ ହେଇଯାଏ ବି କାହାର କେଉଁ ଚକ୍ରଟା। ଯେଉଁମାନେ ଯେମିତି କାମ କରୁଛନ୍ତି, ଧର ଜଣେ ପବ୍ଲିକ ପାଇଁକି ବହୁତ କାମ କରିଛି, ହାର୍ଟ ଚକ୍ର ତାର ଓପନ୍ ହେଇଥାଏ। ଯେଉଁମାନେ ନଲେଜ ପୁରା କାମକୁ ଧର୍ମ ଆଉ କର୍ମ ସହିତ କାମ କରିଛନ୍ତି, ଜ୍ଞାନ ଚକ୍ର ତାର ହେଇଥାଏ। ସେ କିଛି ଫିଲ୍ କରିପାରେ, ଜାଣିପାରେ, ଇଣ୍ଟୁସନ୍ ଯାହାର ଥାଏ, ତାର ଆଜ୍ଞା ଚକ୍ର, ଯେଉଁ ଜ୍ଞାନ ଚକ୍ର ହେଇଥାଏ। ଆମର ମୂଳଧାରା ଚକ୍ର ଯେତେବେଳେ କୌଣସି ସ୍ଥିତପ୍ରଜ୍ଞ ହେଇଯାଏ, ଲିଙ୍କ ନଥାଏ, ଅନକଣ୍ଡିସନାଲ ଲାଇଫ୍ ଥାଏ। ବହୁତ ଲୋକ ସେମାନେ କିଛି କରିନାହାନ୍ତି, ଏ ଚକ୍ରକୁ ଓପନ୍ ହେଇନି, ସେମାନଙ୍କର ଲାଇଫ୍ ଷ୍ଟାଇଲ୍ ଏମିତି, ସେମାନଙ୍କର ଚିନ୍ତାଧାରା ଏମିତି, କର୍ମା ଯେ ସେ ବୁଝିପାରନ୍ତି ଖାଇଲା ବେଳେ କୁକୁରକୁ ଦେଇଦେବେ, ଆକୁ ଦେବେ, ତାକୁ ଦେବେ, ସମସ୍ତଙ୍କୁ ସମାନ ଭାବନ୍ତି, ମିଛ କୁହନ୍ତିନି, ବହୁତ ବଢ଼ିଆ କର୍ମ କରନ୍ତି, କିଛି ବଡ଼ ବି ନ ହେଇନାହାନ୍ତି, କିନ୍ତୁ ତାଙ୍କ କର୍ମଟା ଏତେ ସୁନ୍ଦର ଅଛି, କେଉଁ କେଉଁ ଦିଗରେ ସେ ଏତେ ହାଇ ଲେଭେଲକୁ ଯାଇଛି ଯେ ତାଙ୍କର ସେଇ ଚକ୍ରଟା ଓପନ୍ ଅଛି। ଆଉ ସେଇ ଚକ୍ରଟା ଓପନ୍ ହେଇଯାଇଛି ସେ। ତେଣୁ ଯେଉଁମାନଙ୍କର ସବୁ ଚକ୍ର ତ ସେମାନେ ଦିବ୍ୟ ଋଷିମୁନି ହେଇଯାଇଛନ୍ତି, ସାଧୁସନ୍ଥ। କିନ୍ତୁ କିଛି ବ୍ୟକ୍ତିଙ୍କର ସେଭେନ୍ ଚକ୍ରାରୁ ଯେଉଁ ଚକ୍ରଟା ତାର ଓପନ୍ ହେଇଯାଇଛି, ସେ ଚକ୍ରଟା ତାର ପାୱାରଫୁଲ୍ ହେଇଛି। ତାର ମୃତ୍ୟୁ ପରେ ଧର ସେ ବହୁତ ଭଲ କାମ କରିଛି ସୋସାଇଟି ପାଇଁକି, ହାର୍ଟ ଚକ୍ର ତାର ନିଶ୍ଚୟ ବହୁତ ଷ୍ଟ୍ରଙ୍ଗ ଥିବ। ତେଣୁ ତାକୁ ଗୋଟେ ବହୁତ ତାର ଡିସିସନ୍ ଯେତେବେଳେ ନିଆହେବ, ତାକୁ ଏତିକ ତାର ବୋନସ୍ ପଏଣ୍ଟ ମିଳିଲା ଭଲ କର୍ମାର, ଯଦି କିଛି ଖରାପ କର୍ମ କରିଛି, ସେଇ କର୍ମର ଦଣ୍ଡଟାକୁ ଇ ପୁଣ୍ୟ ଫଳରେ ତାକୁ ହିସାବ କରାଯିବ, ସବୁ ବାଲାନ୍ସ କରାଯାଏ। ଯଦି କିଛି ଇଏ ବହୁତ ଅଛି, ମାଫ କରାଯିବ, ଭଲ ଯୋନି ନେବ, ଜଲ୍ଦି ଜନ୍ମ ହେବ, ଇଏ ପେ କରିଦେବ ବହୁତ ଜଲ୍ଦି। ତେଣୁ ଯେତେବେଳେ ଆମେ କର୍ମ ଦ୍ୱାରା ଗୋଟେ ଗୋଟେ ଚକ୍ର ବି ଓପନ୍ ହୁଏ।
ଏକ୍ଜାକ୍ଟଲି, ମାନେ ଆମେ ଯୋଉ ଲେଭେଲରେ ଅଛୁ ଆମ କର୍ମ ଦ୍ୱାରା ସେଇ ଚକ୍ରରେ ଆମେ ଏକ୍ଜିଷ୍ଟ କରୁଛୁ। ମାନେ ଜଣେ ଧର ବହୁତ ସ୍ପିରିଚୁଆଲି ଗ୍ରୋ କରିଯାଇଛି, ହାଇ ମେଡିଟେସନ୍ କରୁଛି, ତ ସିଏ ତାର ଆଜ୍ଞା ଚକ୍ର, ସହସ୍ର ଚକ୍ର ଲେଭେଲକୁ ସେ ପଳେଇଛି, ସେ ସେଇ ଲେଭେଲରେ ଅଛି। ତ I think ଆଉ ଗୋଟେ ବି କନସେପ୍ଟ ଅଛି ଯେ ଡେଥ୍ ପରେ ଆମ ସୋଲ୍ଟା ବଡିର କେଉଁ ପଏଣ୍ଟରୁ ରିଲିଜ୍ ହେବ, ସେଇଟା ବି ଏଗେନ୍ ଡିପେଣ୍ଡ କରେ ତୁମେ ଯୋଉ ଲେଭେଲରେ ଅଛ, ସେଇ ପଏଣ୍ଟରୁ ରିଲିଜ୍ ହେବ। ଆଣ୍ଡ ଆଗରୁ ଯୋଉ ସାଧୁମାନେ ମେଡିଟେସନ୍ କରୁଥିଲେ, ବହୁତ ପାୱାରଫୁଲ୍ ଯିଏ ଥିଲେ, ସେମାନଙ୍କ ପାଖରେ ଏମିତି କ୍ୟାପାସିଟି ଥିଲା କି ସେମାନେ ନିଜ ଡେଥକୁ ନିଜେ ଡିସାଇଡ୍ କରିକି ସେଇ ପଏଣ୍ଟରୁ, ସ୍ପେଶାଲି କୁହାଯାଏ କି ସହସ୍ର ଚକ୍ର ଅର୍ ଆଜ୍ଞା ଚକ୍ର, ସହସ୍ର ଚକ୍ରରୁ ଯଦି ତୁମ ସୋଲ୍ ରିଲିଜ୍ ହେବ, ତାହେଲେ ମାନେ it's a very great death, ମାନେ it's an amazing death. ଆଉ ତୁମେ ପୁରା ଡିଭାଇନ୍ ସହିତ କନେକ୍ସନ୍ ସେ ତାପରେ ହୁଏ। ଇଭେନ୍ ଆଙ୍କର ଭୀଷ୍ମ ପିତାମହଙ୍କର ଯେଉଁ ଡେଥ୍ ହେଇଥିଲା, ତାଙ୍କ ପାଖରେ ସେମିତି ପାୱାର ଥିଲା, ସେ ନିଜେ ତାଙ୍କ ଡେଥଟା ବହୁତ ଦିନ ରହିକି ଇଚ୍ଛା ମୃତ୍ୟୁ ଥିଲା ଆଉ ସିଏ ବି ତାଙ୍କର ସହସ୍ର ଚକ୍ର ଦ୍ୱାରା ତାଙ୍କ ସୋଲକୁ ରିଲିଜ କରିଥିଲେ।
ଇଚ୍ଛା ମୃତ୍ୟୁ ଥିଲା। ସେଥିପାଇଁ ଆମର ଗୋଟେ ପିରିୟଡ଼ ଅଛି, ଯେତେବେଳେ ସୂର୍ଯ୍ୟନାରାୟଣ ଉତ୍ତରାୟଣ ହୁଅନ୍ତି, ଯେତେବେଳେ ମକରରେ ଆସନ୍ତି ରବି, ସେଇରୁ ଯେତେବେଳେ ଉତ୍ତରାୟଣ କୁହାଯାଏ, ସେଇ ସମୟରେ ଯିଏ ମୃତ୍ୟୁ ହୁଏ, ମକରରେ ଯେତେବେଳେ ରବି ନାରାୟଣ ଥିବେ, ମକର ସଂକ୍ରାନ୍ତି, ସେଇ ସମୟରେ ଯାହାର ମୃତ୍ୟୁ ହୁଏ, କୁହାଯାଏ ସେ ମୃତ୍ୟୁ ଗୋଟେ ବହୁତ ପାୱାରଫୁଲ୍ ମୃତ୍ୟୁ ହୁଏ ଆଉ ତାଙ୍କୁ ଗୋଟେ ବହୁତ ଭଲ ମୁକ୍ତି ମିଳେ କିମ୍ବା ଗୋଟେ ଭଲ ଲାଇଫ୍ ମିଳେ। ଆଉ ସେମାନଙ୍କର ସେ ମୃତ୍ୟୁରୁ ଜଣାପଡ଼େ ଲୋକର କର୍ମ କେମିତି। ତେଣୁ ସମୟ ବି ଅଛି। ଆଉ କେଉଁ ଭଳିଆ ମୃତ୍ୟୁ ହେଲା, କିଛି ମୃତ୍ୟୁ କରନ୍ତି ତ ସେମାନଙ୍କର ମରିବା ସମୟରେ ବହୁତ ଝାଡ଼ା ହେଇଯାଏ, କିଛି ମୃତ୍ୟୁ କରନ୍ତି ପବନ ବାହାରିଯାଏ, ଆଖି କିଛି ଲୋକଙ୍କର ବଡ଼ ବଡ଼ ହେଇଯାଏ, ଖୋଲା ରହିଯାଏ, ନାକରୁ ନିଶ୍ୱାସ ଚାଲିଯାଏ। କିନ୍ତୁ ମୃତ୍ୟୁ ହେଲା ବେଳେ ଗୋଟେ ଲାଇଟ୍ ଯଦି ପୁରା ଯଦି ଭଲ ଭାବରେ ଦେଖୁଥିବ, ବହୁତ ରେକର୍ଡ଼ କରିଛନ୍ତି, ଦେଖୁଛନ୍ତି, ଗୋଟେ ଲାଇଟ୍ ଶରୀରରୁ ବାହାରେ ଏମିତି ଉର୍ଦ୍ଧ୍ୱକୁ ଯାଏ, ସେ ଲାଇଟ୍ଟା ହେଉଛି ଆତ୍ମା।
ଲାଇଫ୍ର, ଆଟଲିଷ୍ଟ ମୋ ଲାଇଫ୍ର ସବୁଠୁ ବଡ଼ କ୍ୱେଶ୍ଚିନ୍ ମୋ ପାଇଁ ଅଲୱେଜ୍ ହ୍ୟାଜ୍ ବିନ୍ there କି who is God, how can like God ଦେଖିବାକୁ କେମିତି, how can I see God? ମାନେ ସ୍ପେଶାଲି ମୁଁ ଯେବେଠୁ ଜାଣିଲି ଯେ ମୋ ଲାଇଫ୍ର ପର୍ପଜ୍ ହେଲା as a human being liberation and finding divinity, ତ କେତେବେଳେ ମୁଁ ଏହା ଭାବେ ଯେ ମେ ବି ଡେଥ୍ ପରେ ମୁଁ ଭଗବାନଙ୍କୁ ଦେଖିପାରିବି କି ଫିଲ୍ କରିପାରିବି କି ସ୍ମେଲ୍ କରିପାରିବି, ଟଚ୍ କରିପାରିବି କି ଆଇଜ୍ରେ ଦେଖିପାରିବି କେମିତି ଦେଖାଉଥିବେ? Because ଆମେ ଇମାଜିନ୍ କରୁଛୁ ଭଗବାନ ଏମିତି ହେଇଥିବେ, ସେମିତି ହେଇଥିବେ, ବଟ୍ ଆମେ ଆକ୍ଚୁଆଲି ତ ତାଙ୍କ ସହିତ କନଭରସେସନ୍ କରିନୁ ନା। ତ again, is it true କି ଆଫ୍ଟର ଡେଥ୍ ଯେତେବେଳେ ସୋଲ୍ ଟ୍ରାଭେଲ୍ କରେ, ତାକୁ ଫାଇନାଲି ସେ ଗଡ଼କୁ ଦେଖିପାରେ ଆଣ୍ଡ ଏକ୍ଜାକ୍ଟଲି ଜାଣିପାରେ ଯେ ଭଗବାନ ହଁ ଏମିତି ଦେଖିବାକୁ? ଆଉ what you think ନା?
ତ ଭଗବାନଙ୍କୁ ଆମର ଯିଏ ରାମକୃଷ୍ଣ ପରମହଂସ, ସେ ଜୀବନ୍ତ ବେଳରେ ଭଗବାନଙ୍କୁ, ମା କାଳୀଙ୍କୁ ଦର୍ଶନ କରିଥିଲେ, ତାଙ୍କ ସୋଲ୍ ଦେଖିଥିଲା ବା ସିଏ ଦେଖିଥିଲେ। ତେଣୁ ମୃତ୍ୟୁ ପରେ ଯିଏ ଯେମିତି କର୍ମ କରିଛନ୍ତି, ସେ କର୍ମ ଅନୁସାରେ ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ଶାସ୍ତ୍ରରେ କୁହାହେଇଛି, ଆମ ହିନ୍ଦୁଇଜିମରେ କୁହାହେଇଛି, ସବୁବେଳେ ନାମ ଜପ, ନାମଠାରୁ କଳିଯୁଗରେ ନାମ ଶ୍ରେଷ୍ଠ। ଆଉ ଯଦି ଜଣେ ସବୁ ରାମ ରାମ ସବୁବେଳେ ଜପୁଛି, ହରେ କୃଷ୍ଣ ହରେ କୃଷ୍ଣ ସବୁବେଳେ ଯଦି ଏ ମନ୍ତ୍ରକୁ ଜପ କରୁଛି, ତାର ଏତେ ଅଭ୍ୟାସ ହେଇଯାଇଥାଏ, ମଲା ବେଳକୁ ତାହେଲେ ପୀଡ଼ା ମିଳେ, ଗୋଟେ କିଛି କଷ୍ଟ ମିଳେ କୁହାଯାଇଛି। ଆମେ ବି ଦେଖିଛୁ, ଆମର ଜେଜେମା ଯେତେବେଳେ ମରୁଥିଲେ, ତାଙ୍କ ଦେହ ଯେତେବେଳେ ଲାଷ୍ଟ ବେଳ ହେଇଥିଲା, ହେଇ ମୋତେ ମାରି ପକେଇଲା, ହେଇ ପିଟି ପକଉଛି, ହେଇ ବାଡ଼େଇ ପକଉଛି, ଚିଲେଇ କୁହନ୍ତି। ତାଙ୍କର ସେନ୍ସ ନଥାଏ, କିଛି ନଥାଏ, ତାଙ୍କୁ ଲାଗେ। ଆମେ ସେତେବେଳକୁ ବି ଆମେ ବି ଶୁଣିଛୁ ଷ୍ଟୋରି ଯେ ଯମଦୂତ ଆସନ୍ତି, କିଛି ମାଡ଼ ଦିଅନ୍ତି କି କ'ଣ କରନ୍ତି, ତାକୁ ନେବାକୁ ଆସିଥାନ୍ତି। ସେଥିପାଇଁ କି ସିଏ ବି ସବୁ ଏମିତି ଚିଲେଇକି ଅନକନସିୟସଲି କହୁଥାନ୍ତି। ଆମେ ବି ସେଇଟା ମୁଁ ନିଜ ବି ଏକ୍ସପିରିଏନ୍ସରେ ଦେଖିଛି। କିନ୍ତୁ ଗୋଟେ ବ୍ୟକ୍ତି ଯଦି ସବୁବେଳେ ହରେ କୃଷ୍ଣ ହରେ କୃଷ୍ଣ ମନ୍ତ୍ର ଜପ କରୁଛି, ମଲା ବେଳକୁ ଯଦି ପୀଡ଼ା ମିଳୁ କି କିଛି ମିଳୁ, ଲାଷ୍ଟ ସମୟରେ ଯେମିତି ଗାନ୍ଧୀ ହେ ରାମ କହିଥିଲେ, ସ୍ପିରିଚୁଆଲ ପର୍ସନ୍ ଥିଲେ ବି ସିଏ। ତେଣୁ ଆମର ଶାସ୍ତ୍ରରେ କହିଛି, ଯଦି ତୁମେ ସବୁବେଳେ ହରେ କୃଷ୍ଣ ହରେ କୃଷ୍ଣ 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 କିମ୍ବା ରାମ ରାମ ଜପୁଛ, ମରିଗଲା ବେଳକୁ ନିଶ୍ଚୟ ଲାଷ୍ଟ ମୋମେଣ୍ଟରେ ହେ ରାମ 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 କି କୃଷ୍ଣ କୃଷ୍ଣ ବାହାରିଯିବ। ଯଦି ମୃତ୍ୟୁର ଏକ୍ଜାକ୍ଟ ସମୟରେ ଭଗବାନଙ୍କ ନାମ କରିଛ, ତାମାନେ ତୁମେ ଏଇ ଯେଉଁ କର୍ମ କରୁଛ, ପୁନର୍ଜନ୍ମର କୌଣସି ପାଷ୍ଟ ଲାଇଫର କର୍ମ କରୁଛ, ସେଥିରେ ତୁମର କଣ୍ଟ୍ରୋଲ ନାହିଁ। କିନ୍ତୁ ତୁମେ ଚାହିଁଛ ସବୁବେଳେ ରେକ୍ଟିଫାଏ କରିକି ସ୍ପିରିଚୁଆଲ ପର୍ସନ୍ ହେବା ପାଇଁକି, ଭଗବାନଙ୍କ ଶରଣାପନ୍ନ ହେଇଛ ବୋଲିକି ଅଭ୍ୟାସ କରିଛ, ନାମ ଜପୁଛ, ଭଗବାନଙ୍କ ନାମ ନେଉଛ। ଏଣୁ ମରିଗଲା ବେଳେ ଯଦି ତୁମେ ରାମ କୃଷ୍ଣ କିଛି ଭଗବାନଙ୍କର ନାମ କହିକି ମରିଛ, ତୁମକୁ ଭଗବାନଙ୍କ ସହିତ କନେକ୍ଟ ହେବାର ସୁଯୋଗ ମିଳିବ। ତା ସହିତ କର୍ମାକୁ ବି ତା ସହିତ ଦେଖାଯାଏ। ଯଦି ଏଇସବୁ କିଛି ନାହିଁ, ଭଲ କର୍ମା କରିନା, ଭଗବାନଙ୍କ ନାମ ନେଇନା, ଗୋଟେ ବହୁତ ଗୁଡ୍ କର୍ମା, ଗୋଟେ ଅଲଗା ସୋଲ୍ ପାଇଁକି କିଛି କରିନା, ବହୁତ ଭଗବାନଙ୍କର ସୃଷ୍ଟି ହେଲା ସୋସାଇଟି କୁହ, ବୃକ୍ଷ ଜଗତ, ପଶୁ ପକ୍ଷୀ, ତାଙ୍କ ପାଇଁ କରିନା, ତାଙ୍କ ସୃଷ୍ଟିରେ ଗ୍ରୋଥ ପାଇଁକି ପିଓର ଅନକଣ୍ଡିସନାଲ ଲଭ୍ ଦେଇନା, ଭଗବାନଙ୍କ ସହିତ ଦେଖା ହେବାର ନାହିଁ। ଆମେ ଯଦି ଗୋଟେ ଅଫିସକୁ ଯିବ, ସେ ଅଫିସର ବସ୍କୁ ଦେଖା କରିବାକୁ ହେଲେ ଯଦି ଭଲ କର୍ମ କରିଛ, କିଛି ଆମର ସାର୍ଟିଫିକେଟ୍ ଅଛି, କିଛି ଭଲ ଆମେ ଅଛୁ ଯଦି, ତାହେଲେ ସିଏ ଆମକୁ ବସ୍ ଦେଖା କରିବେ, ନହେଲେ ଆସିଷ୍ଟାଣ୍ଟଙ୍କ ସହିତ ଦେଖା କରିକି ବିଦା କରିଦେବେ। ଯେଉଁଟା ହେଉଛି ପିଣ୍ଡରେ ବ୍ରହ୍ମାଣ୍ଡରେ, ସେଇଟା ଯେଉଁଟା ଆମ ଲାଇଫରେ ହେଉଛି, ସେମିତି ଛାଞ୍ଚ ଭଗବାନଙ୍କ ସହିତ ଭଲ କର୍ମ କରିଥିଲେ ଭଗବାନଙ୍କ ସହିତ ମିଟ୍ ହେବ।
ଓକେ, ସୋ ଚଲୋ, ମୋ ଡାଉଟ୍ କ୍ଲିୟର ହେଇଗଲା ଆଜି ଏତେ ଟାଇମ୍ ପରେ। I am sure କି ବହୁତ ଜଣ ଯେ ଶୋ ଦେଖୁଛନ୍ତି, ସେମାନଙ୍କର ଡାଉଟ୍ କ୍ଲିୟର ହେଇଥିବ। But once again, but again, ଯଦି କାହାର କିଛି ବି ଆଇଡ଼ିଆଜ୍ ଅଛି, କମେଣ୍ଟ ସେକ୍ସନରେ ଡେଫିନେଟଲି କିଛି ବି ଏକ୍ସପିରିଏନ୍ସ ଅଛି, ଡେଫିନେଟଲି ମେସେଜ୍ କରନ୍ତୁ। ଆଣ୍ଡ ଅନଦର ଥିଙ୍ଗ, ଯେମିତି ଆମେ ମ୍ୟାମ୍ ଏବେ କିଛି ଟାଇମ୍ ପୂର୍ବରୁ ନର୍କ, ପାତାଳ ଲୋକ ଏସବୁ ବିଷୟରେ କହିଲେ, ତାର କେତେ ଫେଜ୍ ଥାଏ, କେତେ ଏରିଆସ୍ ଥାଏ। ବଟ୍ ଆଣ୍ଡ ମୁଁ ଏମିତି ଇମାଜିନ୍ କରେ, ଯେମିତି କୁହାଯାଏ ୟମରାଜ ଥାନ୍ତି, ତାଙ୍କର ଚିତ୍ର ଚିତ୍ରଗୁପ୍ତ ସବୁ ଲେଖନ୍ତି, ତାଙ୍କ ଆସିଷ୍ଟାଣ୍ଟ ଥାନ୍ତି, ଏମିତି ଗୋଟେ ବଡ଼ ଯେମିତି ଅଫିସ ଟାଇପର ଥିବ।
ଗୁପ୍ତ ସବୁ ଲେଖନ୍ତି। ଲେଖା ହୁଏ। ଗୋଟେ ପୁସ୍ତକ ଅଛି।
ବହୁତ ସାରା ପୁସ୍ତକ ଥିବ, ବହୁତ ଲୋକ, ମାନେ it's like ଅ ୱାର୍ଲଡ, ଗୋଟେ ଯେମିତି ବିରାଟ ବଡ଼ ୱାର୍ଲଡ ଥିବ, ଲୋକ ପ୍ରିଜନରେ ଥିବେ, ମାନେ ବହୁତ କିଛି ଚାଲିଥିବ। ଏଇଟା ଗୋଟେ ସିକ୍ରେଟ ୱାର୍ଲଡ ଯେମିତି କୁହନ୍ତି, ଲାଇକ୍
ସବୁ ସିଷ୍ଟମେଟିକ ହୁଏ, ସବୁ ସିଷ୍ଟମେଟିକ ବି ଅଛି।
ସିଷ୍ଟମେଟିକ ଥିବ। ମାନେ ଜଷ୍ଟ ଇମାଜିନ୍, ଆମେ ଗୋଟେ ସୁପରଫିସିଆଲି ଲାଇଫ ଲିଡ୍ କରୁଛୁ, ଆମକୁ କେତେ ଜିନିଷ ଜଣା ନାହିଁ। ମାନେ it's like the eight house secrets ଟାଇପ୍ର। Because ଏମିତି ବି ଆମର ବେଦାନ୍ତରେ କୁହାଯାଏ କି ଆମେ ଲାଇକ୍ ଗୋଟେ small portion of the world ବିଷୟରେ ଜାଣୁଛୁ, ତାର ଆହୁରି ଲାଇକ୍ 1/4 ଜାଣିଛୁ, 3/4 ୱାର୍ଲଡ ବିଷୟରେ ଆମକୁ ଜଣା ନାହିଁ ଯୋଉଟା ଏକ୍ଜିଷ୍ଟ କରୁଛି। ତ ଏଇଟା ତ ହେଇଗଲା ଯୋଉ ପାତାଳ ଲୋକ ଆଉ ନର୍କ ଏଇର ଜିନିଷ। ବଟ୍ what about ସ୍ୱର୍ଗ ଲୋକ ଆଣ୍ଡ ଯୋଉଟାକି ସବୁଠୁ ବେଷ୍ଟ ୱାର୍ଲଡ କୁହାଯାଏ, ଯୋଉଠି ଆମର ଗଡ୍ସ ମାନେ ରୁହନ୍ତି, ବିଷ୍ଣୁ ରୁହନ୍ତି, ସବୁଠୁ ପିଓରେଷ୍ଟ କୁହାଯାଏ, ସବୁଠୁ ବେଷ୍ଟ ସୋଲ୍ ସେଠି ଯାଆନ୍ତି, ସେ ୱାର୍ଲଡକୁ କିଏ ଯାଏ ଆଉ ସେଟା କେମିତି ଥାଏ, ସେ ବିଷୟରେ କିଛି କହିବେ?
ତ ଯେତେବେଳେ ପାଣ୍ଡବମାନଙ୍କର ସବୁ ପାଞ୍ଚ ପାଣ୍ଡବ ଯେତେବେଳେ ମୃତ୍ୟୁ ହେଲା, ମହାଭାରତ ସରିଲା, ବହୁ ଦିନ ଯିଏକି ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ରାଜା ହେଲେ। ତାପରେ ଯେତେବେଳେ ସେମାନଙ୍କର ମୃତ୍ୟୁ ହେଲା, ପାଞ୍ଚ ଜଣ ଗଲେ, ଗୋଟିଏ ଗୋଟିଏ ଷ୍ଟେଜରୁ ସବୁ ପଳେଇ ମରିଗଲେ। କୁକୁର ଯାଉଥିଲା ଧର୍ମ, ସେ ଲାଷ୍ଟ ପର୍ଯ୍ୟନ୍ତ ଗଲେ ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ। ଦ୍ରୌପଦୀ ମରିଗଲେ, ଭୀମ, ଅର୍ଜୁନ ସବୁ ଯାଇକି ଲାଷ୍ଟକୁ ରହିଲେ, ଯିଏକି ଯୁଧିଷ୍ଠିର ରହିଲେ, ସେ ସ୍ୱର୍ଗକୁ ଡାଇରେକ୍ଟ ସ୍ୱଶରୀରରେ ଯିବା ପାଇଁକି। ରାମାୟଣରେ ମଧ୍ୟ ଅଛି, ଯେତେବେଳେ ସରଜୁ ନଦୀରେ ସମସ୍ତେ, ରାମାୟଣ ଯେତେବେଳେ ଶେଷ ହେଇ ଆସିଲା, ସମସ୍ତେ ସରଜୁ ନଦୀ ପାଖକୁ ଗଲେ ସବୁ ଗୋଟେ ଗୋଟେ। ସେ ନଦୀରେ ଯେତେବେଳେ ପଶିଲେ, ସ୍ୱଶରୀରରେ କେବଳ ପ୍ରଭୁ ଶ୍ରୀରାମ ଗଲେ, ତାଙ୍କ ପରେ ଆଉ ସମସ୍ତଙ୍କର ଗୋଟେ ଅଲଗା ରୂପରେ ସେମାନେ ଗଲେ। ତେଣୁ ଡାଇରେକ୍ଟ ଯେଉଁ ଆତ୍ମା ଜୀବ ଯାଏ, ସେ ହେଉଛି ଏକଦମ ଭଗବାନଙ୍କର ଯେଉଁଟାକି ପିଓର ସୋଲ୍, ଯିଏ ଏକଦମ ଯିଏ ଭଗବାନଙ୍କର, ଭଗବାନ ବି ଅବତାର ନିଅନ୍ତି, ଗୋଟେ ରୂପ ହେଇକି ହୁଅନ୍ତି। ଆମେ ଭଗବାନଙ୍କୁ ଗୋଟେ ସେପ୍ ନେଇଯାଆନ୍ତି, ଭଗବାନଙ୍କର କୌଣସି ରୂପ ହେଇପାରିବ। ଯେତେବେଳେ ହେଇଯାଆନ୍ତି, କିଏ କେଉଁ କର୍ମ କରୁଛି ସେ ହିସାବ କେହି ଜାଣିପାରିବେନି, ଭଗବାନ ହିଁ ଜାଣିଥାନ୍ତି। ଯିଏ ପିଓର ସୋଲରେ ଭଲରେ ଥାଏ, ଡାଇରେକ୍ଟ ସ୍ୱର୍ଗ ଲୋକକୁ ଯିବ। ଭଗବାନ ଯାହାକୁ ଚାହାନ୍ତି ସ୍ୱର୍ଗକୁ ଯିବ। ସେ ଲୋକରେ, ସେଇ ଜାଗାରେ ଭୋକ ନାହିଁ, ଶୋଷ ନାହିଁ, ଏଜ୍ ବୃଦ୍ଧି ନାହିଁ, ବହୁତ ସୁନ୍ଦର ଇନ୍ଦ୍ରଭୁବନ ଅଛି, ସବୁ ଆପେ ଆପେ ମିଳିଯିବ। ଆମର ଯେଉଁ ଅଲଗା ମାଇଥୋଲୋଜିରେ ଥିବ ଯେ ପାରିଜାତ ଫୁଲ ଥିଲା, ଉଦ୍ୟାନ ଥିଲା, ତାକୁ କୁହାଇଥିଲା ଯେ ବାସ୍, ସେମାନଙ୍କୁ କହିଲା ତମେ ଏନ୍ଜୟ କରିବ, କିଛି ଟଚ୍ କରିବନି, ନଷ୍ଟ କରିବନି।
ଆଡମ୍ ଆଣ୍ଡ ଇଭ୍। ସେ ଯୋଉ ଆପେଲ ଖାଇଥିଲେ, ତାପରେ ସାଟନ ତାଙ୍କୁ ଇଏ କରିକି, ଇନଫ୍ଲୁଏନ୍ସ କରିକି, ସେ ଆପେଲ ଖାଇଲା ପରେ ସେମାନଙ୍କୁ ମୋର୍ଟାଲିଟି ହେଲା, ମାନେ ମଣିଷ ଭଳିଆ ରହିବାକୁ ପଡ଼ିଲା।
ସେ ଯୋଉ ଖାଇଦେଲେ। ରହିବାକୁ ପଡ଼ିଲା। ସେମିତି ସେଇଠି ଗୋଟେ ଏମିତି ଗୋଟେ ପ୍ଲେସ୍ ଅଛି, ସେଇ ଜାଗାକୁ ଯେତେବେଳେ ଯିବ, ସେ ଦେବତା ହେଇଯିବ। ଦେବଲୋକ କୁହାଯାଏ। ବ୍ୟକ୍ତି ଦେବଲୋକ ପାଖକୁ ଯିବ ଯେତେବେଳେ ଅନକଣ୍ଡିସନାଲ ଦେବତା ଭଳିଆ ତାର ମାଇଣ୍ଡ, କର୍ମ, ଚିନ୍ତାଧାରା କେଉଁଥିରେ ନାହିଁ। ଆମର ଗୀତାରେ ବି ଅଛି, ଯଦି ତୁମେ ସବୁ କାମକୁ ଭଗବାନଙ୍କୁ ସମର୍ପଣ କରିବ, ଏଭ୍ରି କାମ କରିବ ଯେ ଏଇ କାମଟା ମୁଁ ଭଗବାନ ପାଇଁ କରୁଛି, କୌଣସି ଜିନିଷରେ ମୋର କିଛି ବି ନାହିଁ, ତାଙ୍କର ମୁଁ ସେବକ କରୁଛି, ଏଇ ଚିନ୍ତାଧାରା ନେଇକି ଯେତେବେଳେ ଯିବ, ଭଗବାନ ଆହୁରି ଆହୁରି ସୋଲ୍କୁ ଗ୍ରୋଥ୍ କରିବେ। ଯାହାର ସୋଲ୍ ହାୟର ଷ୍ଟେଜକୁ ଚାଲିଯିବ, ତାର ସାତଟା ଚକ୍ର ଓପନ୍ ହେଇଯିବ। ତା ସହିତ ସିଏ ଗୋଟେ ଡାଇରେକ୍ଟ ଭଗବାନଙ୍କ ଯିବ, ସ୍ୱର୍ଗ ଲୋକ ଅଛି, ସେ ସ୍ୱର୍ଗ ଲୋକକୁ ସେ ଯାଇପାରିବ, ଗୋଟେ ଲୋକ ଯାଇପାରିବ। ଋଷିମୁନିମାନେ ଏଇଆକୁ ତପସ୍ୟା ବର୍ଷ ବର୍ଷ ନେଇକି କରୁଥିଲେ। ଯେମିତି ଗୌତମ ବୁଦ୍ଧ କେତେ ବର୍ଷ, 12 ବର୍ଷ କଲା ପରେ ଯାଇକି ତାଙ୍କୁ ନିର୍ବାଣ ମିଳିଲା, ମୋକ୍ଷ ମିଳିଲା। ସେମିତି ଗୋଟେ ବ୍ୟକ୍ତି ସିଧା ସ୍ୱର୍ଗ ଲୋକକୁ ଯାଇପାରିବ। ସ୍ୱର୍ଗ ଲୋକ ଅଛି।
ତ ସେଇଟା ବି ଏଗେନ୍ ମାନେ ଯେମିତି ଗୋଟେ ସୋଲ୍ ଗୋଟେ ଲାଇଫ୍ରେ ଏତିକି ମେହନତ କରୁଛି ତାର ନିଜକୁ ଗ୍ରୋ କରିବା ପାଇଁ, ପୁଣି ସେଇଟା ନେକ୍ସଟ ଏମିତି ଆଜ୍ ଦି ଇନଷ୍ଟଲମେଣ୍ଟ ଆଡ଼୍ ହୁଏ, ପୁଣି ନେକ୍ସଟ ଲାଇଫ୍ରେ ସେଇଟା ଆଡ଼୍ ହେଇଯାଉଛି, ସେ ଜର୍ଣ୍ଣିଟା କଣ୍ଟିନ୍ୟୁ ହେଉଛି। ସେ ଯାହା ତାମାନେ ଆମେ କିଛି ବି ମେହନତ କଲେ ବି କିଛି ୱେଷ୍ଟ ହୁଏନି, ସବୁ ହେଇ ହେଇକା ଜମା ହେଇ ହେଇକା ଯିଏ ଯେତେ କରିପାରିଲା ତା ସୋଲ୍ ସେତେ ଗ୍ରୋଥ୍ ହେଲା। ତ ଫାଇନାଲ ପଏଣ୍ଟ ହେଲା ଲିବରେସନ୍, ମାନେ ପୁରା ମୁକ୍ତ ହେବାର ଅଛି। ଆଣ୍ଡ ଏଗେନ୍ ଇଣ୍ଟରେଷ୍ଟିଂ ଥିଙ୍ଗ, ସ୍ୱର୍ଗ ଲୋକରେ କୁହାଯାଏ ଯେ ସେଇଠି କାହାର ଡେଥ୍ ହୁଏନି, ମାନେ ଯେମିତି ଆମର ମଣିଷର ମ୍ୟାକ୍ସିମମ୍ 70, 80, 90 ଇୟର୍ସରେ କି 100 ଇୟର୍ସରେ ଡେଥ୍ ହେଇଯାଉଛି, ବଟ୍ ସେଇଠି ଲାଇକ୍ 400, 500 years, 1000 years, ମାନେ ଲାଇକ୍ ସେତିକି ଲାଇଫ୍ ତାଙ୍କର ଲମ୍ବା ଥାଏ ଏତିକି।
ସେଇ ଜାଗାରେ ଶାସ୍ତ୍ର ଅନୁସାରେ କୁହାହେଇଛି ଯେ ସେଇଠି ଯିଏ ରହିବ ତାର କିଛି ଆଶା ନଥିବ, କିଛି ପାଇବି ହରେଇବି, କ'ଣ ହେଉଛି, ଭୋକ ଶୋଷ କିଛି କୌଣସି ଜିନିଷ ନାହିଁ।
ଏଜ୍ ବି କିଛି ନଥାଏ।
ଏଜ୍ ବି କିଛି
ୟଙ୍ଗ ଥାନ୍ତି ସମସ୍ତେ, ଆଉ ଡେଥ୍ ବି ହବନି, ଡେଥ୍ ଏଣ୍ଡ ହେଇଯାଏ ସେଇ ଜାଗାରେ।
ତାଙ୍କୁ କିଛି ପାଇବାର, ହରେଇବାର, କିଛି ଆଚିଭ୍ କରିବା, କିଛି କେଉଁ ଜିନିଷରେ ଲିଙ୍କ ନଥିବ। ପୁରା ଅନକଣ୍ଡିସନାଲ ସେମାନଙ୍କର ଲାଇଫ୍ ସବୁ ଥିବ। ସେମାନେ ସବୁ ପୁରା ଲାଇଟ୍। ଆମେ ବେଳେ ଦେଖୁନା ଗୋଟେ ଲାଇଟ୍ ଆସୁଛି, ଲାଇଟ୍ର କିଛି ନାହିଁ, ସେ ତାର ପୋଡ଼ିକି ଧ୍ୱଂସ କରିଦେବ। ଲାଇଟ୍ ଏକଦମ ପିଓର ଲାଇଟ୍ର କିଛି ଆବଶ୍ୟକ ନାହିଁ, ତା ପାଖକୁ କେହି ଯାଇପାରିବେନି, ଜଳେଇଦେବ। ତେଣୁ ଗୋଟେ ପିଓର ଲାଇଟ୍ ହେଉଛି ପରମାତ୍ମା। ଆମ ଆତ୍ମା ବି ଗୋଟେ ଲାଇଟ୍। ସେ ଲାଇଟ୍ ଯାଇପାରିବ ପରମାତ୍ମା ପାଖକୁ, ଯେଉଁଟା ସ୍ୱର୍ଗ ଲୋକ ଯାଇପାରିବ ଜଣେ।
ବଟ୍ ମ୍ୟାମ୍, ଏଇ ଯେଉଁ କନସେପ୍ଟ କହିଲେ ଆଣ୍ଡ ଏତେ ସାରା ଯେଉଁ କନସେପ୍ଟ ଆମେ ଡିସ୍କସ୍ କରୁଛୁ, ଏଗୁଡ଼ା ସବୁ ତ ଷ୍ଟୋରିଜ୍ ଅଛି, ମାନେ it's written in some text, some ancient text, and ଆମେ କିଛି ବି ସାଇଣ୍ଟିଫିକ୍ ପ୍ରୁଫ୍ ନାହିଁ। I am a scientific person, ମୁଁ କାହିଁକି ବିଲିଭ୍ କରିବି ଯେ ଆକ୍ଚୁଆଲି ହଁ ଏମିତି ହେଉଥିବ? ମୋତେ it can be a fake story କି ଏମିତି ହିଁ କହୁଛନ୍ତି। Why should I believe even କି ଆକ୍ଚୁଆଲି ଏମିତି ହିଁ ହେବ? ମାନେ ତାର ପ୍ରୁଫ୍ କ'ଣ?
ତ ପ୍ରୁଫ୍ ଦେବା ଆବଶ୍ୟକ ନାହିଁ, କାରଣ କେତେ ଜିନିଷ ଅଛି ଫିଲିଙ୍ଗସରେ ଅଛି। ପବନ ତୁମେ ଦେଖେଇ ପାରିବ କି? ଫିଲ୍ କରିପାରିବ ପବନଟା ଲାଗୁଛି, ପବନ କେଉଁଠି ଦେଖି? କିନ୍ତୁ ସବୁଆଡ଼େ ପବନ ଅଛି। ଭଗବାନଙ୍କର ଭକ୍ତି, ଭଲ ପାଇବା, ଗୋଟେ ଲୋକକୁ ଆମେ ଭଲ ପାଉଛୁ, କେତେ ପରିମାଣ ଦେଖେଇ ପାରିବା କି? କିଛି ଦେଖେଇ ପାରିବା ନାହିଁ। ଏଇଟା ହେଉଛି ମେଟାଫିଜିକ୍ସ। ଏଇଟାର ପ୍ରୁଭ୍ କରିବା ଦରକାର ନାହିଁ। ଯାହାର ଯିଏ ବିଲିଭ୍ କଲା ଭଗବାନ, ଯିଏ ବିଲିଭ୍ ନ କଲା ପଥର ଲାଗିବ ମୂର୍ତ୍ତି। ତେଣୁ ଏ ହେଉଛି ଗୋଟେ ବିୟଣ୍ଡ ବିଲିଭ୍। ଇଏ ଗୋଟେ ଏତେ ପାୱାରଫୁଲ୍ ଜିନିଷ ଯେ ଯେଉଁମାନେ ସବୁ ମୁନି ଋଷିମାନେ ଆକୁ ସବୁ ଅନୁଭବ କରିଛନ୍ତି, ରାମାୟଣ ଯିଏ ଲେଖିଛନ୍ତି। ଆମେ ଭାବୁଛୁ ଏଇଟା କ'ଣ ଗୋଟେ ହେଇଥିବ ଏମିତି। ଯେତେବେଳେ ଆଗେ ଲାଇଟ୍ର ଯେତେବେଳେ ବାହାରିଲା, ଲାଇଟ୍ ହେଲା, ଏମିତି ଲାଇଟ୍ ଗୋଟେ ହେଇଯିବ, ଯେଉଁମାନେ ଜାଣିନଥିଲେ ସେଟା ଅନ୍ଧାରଟା ପଟକିନା ଚାଲିଯିବ ସୁଇଚ୍ ଟିପିଲେ। ସେଟା ବି ଗୋଟେ ଲୋକ ପାଇଁକି ଗୋଟେ ବହୁତ ବଡ଼ ଜିନିଷ, ଏଟା ବିଲିଭ୍ ବି ହେଉନଥିଲା। ତେଣୁ ସବୁର ହିସାବ ବିଲିଭ୍ ଫିଜିକ୍ସ ଦେଖାଯାଏ ନାହିଁ। କିଛି ଜିନିଷ ଅଛି ବିୟଣ୍ଡ ଫିଜିକ୍ସ, ଯେଉଁଟାକି ମେଟାଫିଜିକ୍ସ। ଏଇଟା ଇଟସେଲ୍ଫ ଟ୍ରୁଥ୍। ଆର ଯାହାର ଯେମିତି ମାଇଣ୍ଡ ସେମିତି ସେ ତାକୁ ଗ୍ରହଣ କରିବ। ଆର ପ୍ରୁଭ୍ କରିବା ଆବଶ୍ୟକ ନାହିଁ କିଛି। ଏଇଟା ଟ୍ରୁ ଟ୍ରୁ ଭଗବାନ ଅଛି।
ଅଲସୋ ଏଠି ମୁଁ ଗୋଟେ ଇଣ୍ଟରପ୍ଟ କରିବି କି ସାଇନ୍ସ ଆକ୍ଚୁଆଲି ବହୁତ ଜିନିଷ ମାନେ ଆଗରୁ ସେମିତି ହିଁ ମିଥ୍ସ ଆଣ୍ଡ ଷ୍ଟୋରିଜ୍ ଥିଲା, ଯେଉଁଟାକି ସାଇନ୍ସ ପ୍ରୁଫ୍ କରିପାରୁନଥିଲା। ଏମିତି ହିଁ ଲୋକ କ୍ୱେଶ୍ଚିନ୍ କରୁଥିଲେ ଯେ ଯାହାର ତ ପ୍ରୁଫ୍ ନାହିଁ। But eventually physics and science B proof କରିଛି। ଡେରିରେ ସାଇନ୍ସ ପ୍ରୁଫ୍ କରେ। ଫର୍ ଏକ୍ଜାମ୍ପଲ୍, ଯେମିତିକି
ପୁଷ୍ପକ ବିମାନ।
ରାବଣ ଯୋଉ ପୁଷ୍ପକ ବିମାନରେ ଟ୍ରାଭେଲ କରୁଥିଲେ, ସେଟା ଫ୍ଲାଏ କରୁଥିଲା। ତ ସେଇ ଟାଇମ୍ ଆଗକୁ କିଛି ଟାଇମ୍ ଯେତେବେଳେ ପ୍ଲେନ୍ ଆଉ ହେଲିକପ୍ଟର ନଥିଲା, it was an imagination, but ଧୀରେ ଧୀରେ ସାଇନ୍ସ ସେଟା ପ୍ରୁଭ୍ ହେଲା।
ପ୍ରୁଭ୍ ହେଇଯାଉଛି।
ତ ବେସିକାଲି what I feel କି ଏଇ ଯୋଉ ଷ୍ଟୋରିଜ୍ ଅଛି, ମାନେ what I have read is that କି ଯୋଉ ସେଜେସ୍ ମାନେ ଥିଲେ ପୁରୁଣା ଟାଇମ୍ରେ, ମାନେ they had some divine powers. ଏବେ ଆମ ପାଖରେ ସେମିତି ପାୱାର୍ସ ନାହିଁ, ଆମେ ଏତେ ପଲ୍ୟୁଟେଡ୍ ହେଇଗଲୁଣି ସବୁ କିଛି। ସୋ ତାଙ୍କ ପାଖରେ ଏତେ ପାୱାର୍ସ ଥିଲା ଯେ ସେମାନେ ମେଡିଟେଟ୍ କରିକି ୱାର୍ଲଡର
ଦେଖିପାରୁଥିଲେ, ଫ୍ୟୁଚର ପାଷ୍ଟକୁ ଦେଖିପାରୁଥିଲେ। ଏତେ ପାୱାର ଥିଲା।
ତାଙ୍କ ପାଖରେ ଡିଭାଇନ୍ ମାନେ ଇନସାଇଟ୍ସ ଆସେ କି ସେମାନେ ମେଡିଟେଟ୍ କରିକି, ତ it is almost like God ତାଙ୍କୁ ଟ୍ରାନ୍ସମିଟ୍ କରନ୍ତି ଏଭ୍ରିଥିଙ୍ଗ ଆବାଉଟ୍ the nature, କି କ'ଣ ନେଚରର ଟ୍ରୁଥ୍ କ'ଣ ତାଙ୍କୁ ଫିଲ୍ ସବୁ ଆସେ ମେଡିଟେସନ୍ ଥ୍ରୁରୁ। ତ ସେମାନେ ତାପରେ ଲେଖୁଥିଲେ immediately everything about the nature। ସେଟା ଗୋଟେ ଡିଭାଇନ୍ ଇଣ୍ଟରଭେନସନରେ ଆସୁଥିଲା। ତ I think ମାନେ ଏଇ ଯେଉଁ ସବୁ ଜିନିଷ ଆମେ ଡିସ୍କସ୍ କରୁଛୁ, ଏଇଟା ହେଲା ମାନେ ନଲେଜର ହାଇଏଷ୍ଟ ଲେଭେଲ, ଯୋଉଟାକି ସବୁ ଜିନିଷର ହାଇ ଟପ୍ରେ କ'ଣ ଅଛି ଫାଇନାଲ। ତ ମଣିଷ ଏବେ ବି ଏତେ ଗ୍ରୋ କରିନି ଯେ ତାର ମାଇଣ୍ଡ ସେତେ ଡେଭଲପ୍ ହେଇନି ଯେ ସେଇ ଲେଭେଲକୁ ଯାଇପାରିବ, because if I talk of science, ଆମ ସାଇନ୍ସରେ ରିସର୍ଚ୍ଚ ହାଇଏଷ୍ଟ ଚାଲିଛି, ବିଗ୍
ନାଇଁ, କିଛି ପର୍ସନ ଅଛନ୍ତି, ସେମାନେ ଫିଲ୍ କରି। ତୁମେ ଗୋଟେ ଛୋଟିଆ ଜିନିଷ, ସମସ୍ତଙ୍କ ଲାଇଫରେ ମଧ୍ୟ, ମୁଁ ଏବେ ତୁମ କଥା ଭାବୁଥିଲି, ଦେଖିଲା ବେଳକୁ ତୁମେ ଫୋନ୍ କଲ, ଏମିତି କହିଛ ନା ନାଇଁ?
ଟେଲିପାଥି ଯୋଉ ଫିଲିଂ।
ଗୋଟେ ଲୋକକୁ ଭାବୁଛୁ, ସେ ସାଙ୍ଗେ ସାଙ୍ଗେ ଫୋନ୍ କଲା, କାରଣ ତା ପାଖରେ ପହଞ୍ଚି ଯାଇଛି। ଏଇଟା ଏବେ ବି ଚାଲିଛି। କାହାର ବେଶୀ ହେଉଛି, କମ୍ ହେଉଛି। ଯେଉଁମାନେ ଟିକେ ଭିତର ସାୟଦ ଇନସାଇଡ଼ରେ ଯେଉଁମାନେ ଥାଆନ୍ତି, ସେମାନେ ବାହାର ୱାର୍ଲଡ ସହିତ ବେଶୀ କନେକ୍ଟ ନଥାନ୍ତି। ସ୍ପିରିଚୁଆଲ ପର୍ସନ୍, ସେମାନେ ଫିଲ୍ ହେଇଯାଏ। ଏଇଟା ଏତିକି ପରିମାଣ। ଋଷି ମୁନି ମାନେ ସବୁ ସେମାନେ ବହୁତ ତପସ୍ୟା କରିକି ବହୁତ ଫିଲ୍ କରୁଥିଲେ।
ଏକ୍ଜାକ୍ଟଲି। ତ ମୁଁ ସେ କହୁଥିଲି କି ସାଇନ୍ସ ବି, ଫିଜିକ୍ସ ଦେଖିବ ଯଦି, physics has gone towards Big Bang theory, ଯେଉଁଥିରେ କି ବିଗ୍ ବ୍ୟାଙ୍ଗ ଥିଓରିରେ ସେମାନେ ଦେ ଟ୍ରାଇଙ୍ଗ ଟୁ ଅଣ୍ଡରଷ୍ଟାଣ୍ଡ କି ବିଗ୍ ବ୍ୟାଙ୍ଗ ଥିଓରିରୁ ୟୁନିଭର୍ସ ଷ୍ଟାର୍ଟ ହେଇଥିଲା। But the question was always କି ବିଗ୍ ବ୍ୟାଙ୍ଗ ଥିଓରିର ବିଗିନିଂ କ'ଣ ଥିଲା? There was a ball of light or energy, ଯେଉଁଟାକି ବର୍ଷ୍ଟ ହେଇକି ୱାର୍ଲଡ ୟୁନିଭର୍ସ କ୍ରିଏଟ୍ ହେଲା, ଆଉ ସେଇ ବଲ୍ ଅଫ୍ ଏନର୍ଜିକୁ ଆମେ ଗଡ୍ କହୁଛୁ। ତ କୋଉଠି ନା କୋଉଠି physics and metaphysics, physics and spirituality ବି ଗୋଟେ ଯେଉଁ ଡିଭିନିଟି ଗୋଟେ ଜାଗାରେ କମ୍ବାଇନ୍ ହେଉଛି। ଆଣ୍ଡ ଏଇ ଯେଉଁ କନସେପ୍ଟ ମେ ବି ଆଗକୁ ଯାଇ, ଇଭେନ୍ ଏବେ ବି ସାଇଣ୍ଟିଫିକ୍ ରିସର୍ଚ୍ଚ ବହୁତ କରାଯାଉଛି ଯେ କ'ଣ ୟୁନିଭର୍ସ ଷ୍ଟାର୍ଟ କେଉଁଠୁ ହେଲା। May be at some point ସମସ୍ତେ ଫିଗର ଆଉଟ୍ କରିବେ କି what is God and what is that beginning of energy। ସେ ଆଡ଼କୁ ସାଇନ୍ସ ବି କେବେ ପ୍ରୁଫ୍ ସେ ପଏଣ୍ଟକୁ ବି ପହଞ୍ଚିବାର ଚାନ୍ସ ଅଛି ମେ ବି।
ନିଶ୍ଚୟ। ଇଏ ଗୋଟେ ପାଥ୍। ଫିଜିକ୍ସ ହେଉଛି ପ୍ରାକ୍ଟିକାଲ ଜିନିଷ ଦେଖିବା, ମେଟାଫିଜିକ୍ସ ହେଉଛି ଯେଉଁଟା ତାର ଇନସାଇଡ୍ ଅଛି। ଧର ଆମର ବଡି, ଏଇଟା ଫିଜିକ୍ସ, ଆମ ଭିତରେ ଯେଉଁ ସୋଲ୍ ଆମେ ଦେଖେଇ ପାରିବାନି, ଏଇଟା ମେଟାଫିଜିକ୍ସ। ସୋଲ୍ ନାହିଁ ବୋଲି କେମିତି କହିବା ଯେ? ନହେଲେ ବଞ୍ଚିଛୁ କେମିତି? ପୁଣି ଡେଡ୍ ବଡି ହେଇଯାଉଛୁ ନା। ଯେମିତି ଆମର ମାଇଣ୍ଡକୁ ଆମେ ଦେଖେଇ ପାରୁନୁ, ସୋଲ୍କୁ ଦେଖେଇ ପାରୁନୁ, ସେଇଟା ହେଉଛି ମେଟାଫିଜିକ୍ସ। ତେଣୁ ମେଟାଫିଜିକ୍ସ କାହିଁକି ଏକ୍ସପ୍ଲାନେସନ୍ ଦେବ, କାହିଁକି ପ୍ରୁଭ୍ କରିବ ଫିଜିକ୍ସ ପାଖରେ? ଫିଜିକ୍ସ
ଏକ୍ସପ୍ଲେନେସନ୍ ଦଉନି, କିନ୍ତୁ ମେଟାଫିଜିକ୍ସ ଆଡଭାନ୍ସରେ ଅଛି, ବଟ୍ ଫିଜିକ୍ସ ଧୀରେ ଧୀରେ ଆସିକି ସେ ଲଜିକ୍ ଖୋଜିକି ପହଞ୍ଚିବ। ମୁଁ ସେୟା କହୁଛି। ମାନେ ଏକ୍ସପ୍ଲେନେସନ୍ ଦରକାର ଆଜ୍ ଅ ହ୍ୟୁମାନ୍ ବିଙ୍ଗ, ସେଟା ଆଜ୍ ଅ ରାସନାଲ ପର୍ସନ ଜାଣିବା।
ଜାଣିବାକୁ ଚାହିଁବ।
କିନ୍ତୁ ସେଇଟା ମୁଁ କହୁଛି ଯେ ସେଇଟା ଦିନେ ନା ଦିନେ ପହଞ୍ଚିବେ ସାଇଣ୍ଟିଷ୍ଟ, ସେଇ ବାଟରେ ଅଛନ୍ତି ଏସବୁ। କିନ୍ତୁ ସାଧୁ ଋଷିମୁନି ମାନେ ଅଲରେଡି ସବୁ ଆକ୍ୱାର କରିକି ଲେଖିକି ପଳେଇଛନ୍ତି ହାଇଏଷ୍ଟ ଫର୍ମରେ। ଆଉ ଆମ ପାଖରେ ସବୁ ଜିନିଷ ଅଛି, ଆମକୁ ଖାଲି ଯୋଉ ପ୍ରୁଫ୍ କରନ୍ତି, RHS is equal to LHS proof ଯୋଉ କରୁ ମ୍ୟାଥ୍ସରେ, ଆମେ ଖାଲି ସେଇ ପଏଣ୍ଟକୁ ପହଞ୍ଚୁଛେ ଧୀରେ ଧୀରେ। ଇଭେନ୍ ଆମର ଯେ ଗ୍ରେଟ୍ ମ୍ୟାଥମେଟିସିଆନ୍ ରାମାନୁଜମ ଜାଣିଥିବେ, ଶ୍ରୀନିବାସ ରାମାନୁଜମ, ତାଙ୍କର ବହୁତ ଥିଓରିଜ୍ ଆପଣ କ୍ୟାଲକୁଲସ୍ ଆଣ୍ଡ ଅଲ୍ ମ୍ୟାଥ୍ସରେ ପଢ଼ି ବି ଥିବେ if you're science and engineering student। ତ ସେଇଥିରେ there is a story about Ramanujan କି ସିଏ ତାଙ୍କୁ କିଛି ଫର୍ମାଲ ଏଜୁକେସନ୍ ମିଳିନଥିଲା, he was very poor, ତାଙ୍କ ପାଖରେ ପଇସା ବି ନଥିଲା କିଛି ବି, ବଟ୍ ସେ ନିଜେ ଘରେ ଏମିତି ଚକ୍ରେ ମ୍ୟାଥ୍ସ କରୁଥିଲେ and he used to sleep and ଶୋଇଲା ପରେ ତାଙ୍କୁ ଦେବୀ ମାଙ୍କର ସବୁ ଡ୍ରିମ୍ସ ଆସୁଥିଲା, ଯେଉଁଥିରେ ମ୍ୟାଥ୍ସର ଥିଓରମ୍ ସବୁ ଆସୁଥିଲା।
ମା ସରସ୍ୱତୀ ସ୍ୱୟଂ ଆସି କହୁଥିଲେ।
ଆସିକି କହୁଥିଲେ। ଆଉ ସିଏ ସେ ସବୁ ଥିଓରମ୍ସ ଲେଖିଦେଲେ ୱିଦାଉଟ୍ ଏନି ଏଜୁକେସନ୍। ଲେଖିକି ତାକୁ ପଠେଇଥିଲେ ହାର୍ଡିଙ୍କ ପାଖକୁ, who is a great mathematician ଲଣ୍ଡନର। ଆଉ ସିଏ ସରପ୍ରାଇଜ୍ ହେଇଯାଇଥିଲେ ଯେ ଏମିତି କେମିତି ହେଲା। ଆଣ୍ଡ ଦେନ୍ ଦୁଇ ଜଣ ମିଶି କୋଲାବରେଟ୍ ତାଙ୍କୁ କଲା ପରେ ତାଙ୍କର ପ୍ରୁଫ୍ ହେଲା। କେତେ ତ ଏବେ ବି ପ୍ରୁଫ୍ ହେଇନି, but that is what I'm saying କି ଏମିତି ଆକ୍ଚୁଆଲି ହେଇଛି କି ଏ ଯେଉଁ ଡିଭାଇନ୍ ନଲେଜ ମଣିଷ ପାଖକୁ ଆସେ। ଆଣ୍ଡ ଆମେ ଆଜି ଯେଉଁ ଟପିକ୍ ବିଷୟରେ କଥା ହେଉଛୁ, ସେଇଗୁଡ଼ାର ବହୁତ ମାନେ ଏଇଟା ବହୁତ ହାଇ ଫର୍ମାଟ୍, ଯେଉଁଟାକି ସେଜେସ୍ ମାନେ ତାଙ୍କୁ ଏ ନଲେଜ ଆସୁଥିଲା ଆଉ ସେମାନେ ସବୁ ଲେଖିକି ଯାଇଛନ୍ତି।
ମାନେ ଏଇ ଡେଥ୍ ବିଷୟରେ ନଚିକେତା ମଧ୍ୟ, ଯିଏକି ଗୋଟେ ଋଷି ମୁନି ଥିଲେ, ତାଙ୍କର ପୁତ୍ର ଥିଲେ ନଚିକେତା, ସ୍ୱୟଂ ଶରୀରରେ ଯାଇକି ଯମ ଦେବତାଙ୍କୁ କୋଶ୍ଚିନ୍ କରିଥିଲେ ଡେଥ୍ ଉପରେ। ଏଇଟା ବହୁତ ଗ୍ରେଟ୍ ଥିଙ୍ଗ।
ଟ୍ରୁଥ ଆଣ୍ଡ ଇଭେନ୍ ୟମ ବି ତାଙ୍କୁ କହିଲେ ଯେ ନାଇଁ, ମୁଁ କହିବିନି ଆନ୍ସର, ଏଥିରୁ ଜାଣି କ'ଣ କରିବୁ?
ଟ୍ରୁଥ ବିଷୟରେ ଜାଣିବା ପାଇଁ
ଅଲଗା ବହୁତ ଲାଲଚ ଦେଇଥିଲେ ସେ, କିନ୍ତୁ ହି ୱାଜ ସୋ ଫର୍ମ କି ନାଇଁ, ମତେ ଜାଣିବାର ହିଁ ଅଛି। ଆଣ୍ଡ ୟମ ତାଙ୍କୁ ବହୁତ ସାରା ସିକ୍ରେଟ୍ସ କହିଥିଲେ।
ବିଦ୍ୟା ଅବିଦ୍ୟା ବିଷୟରେ, ବିଭିନ୍ନ ଡେଥ୍ ଉପରେ ଯୋଉଟା ଦେଇଥିଲେ, ତିନିଟା ତାଙ୍କୁ ସିକ୍ରେଟ୍ କହିଥିଲେ, ବହୁତ ଗ୍ରେଟ୍ ସିକ୍ରେଟ୍ କହିଥିଲେ ତାଙ୍କୁ, ଯୋଉଟାକି ଲାଇଫ୍
ଲାଇଫ୍ ଆଫ୍ଟର ଡେଥରେ କ'ଣ
କ'ଣ କରାଯିବ, ଏଇସବୁ ବିଷୟରେ କହିଥିଲେ। ବହୁତ ସିକ୍ରେଟ୍ ଜିନିଷ କହିଥିଲେ, ଯେଉଁଟାକି ତୁମକୁ କୌଣସି ଲାଲଚ ରହିବାନି, କେଉଁ ଜିନିଷ ପାଇବା ନ ପାଇବା, କିଛି ଚାହିଁବା, ଯେଉଁ the best କାମ ଯେଉଁଟା ଅଛି ସେଇଟାକୁ ତୁମ ବେଷ୍ଟ ୱେରେ ସର୍ଭିସ୍ ଦେବା। ଛୋଟରୁ ଜଣେ ଲୋକ ବହୁତ ବଡ଼କୁ ଆସିବ। କହିଛି ନା ଷ୍ଟାର୍ଟିଂରୁ, ଗୋଟେ ତୁମ ଯାହା ବି କରୁଛ ସବୁ ଗୁଡ଼ାକକୁ ଯଦି ସରଳ ଭାଷାରେ ଆଜି କହିଦେବି, ଯେମିତି ଗୋଟେ କମ୍ପାନୀରେ ଗୋଟେ ଲୋକ କାମ କରୁଛି, ତାକୁ କେବଳ ସାଲେରୀ ମିଳିବ ଆଉ ତାର ସବୁ ଏତିକି ସମୟ 8 ଘଣ୍ଟା କି 9 ଘଣ୍ଟା ପୁରା କମ୍ପାନୀ ପାଇଁକି ଦେବ। ତେଣୁ ଯେଉଁ ସାଲେରୀ ମିଳୁଛି ସେଇଟା ଗୋଟେ ଛୋଟ କଥା ନୁହେଁ। ସେ ସାଲେରୀରେ ତାର ଖୁସି କରୁଛି, ତା ପିଲା, ସଂସାର, ପରିବାର ଖାଉଛନ୍ତି, ବୁଲୁଛି, ସବୁ ଏଭ୍ରିଥିଙ୍ଗ ତା ଖୁସି ମିଳୁଛି। ଭଗବାନ ସେମିତି ଆମକୁ ଜନ୍ମ କରେଇଛନ୍ତି, ଖାଇବା, ଫୁଲ, ଫଳ, ବୁଲିବା, କେତେ ସୁନ୍ଦର ୱାର୍ଲଡକୁ ଦେଇଛନ୍ତି, ରିଲେସନ୍ ଦେଇଛନ୍ତି। ଆକୁ ତୁମେ ଏନ୍ଜୟ କର, ଧୋକା ଦିଅ ନା, ଭଲ କର୍ମ କର, ତୁମକୁ ମିଳିବ। ଖାଲି ଭାବିବ ଯେ ମୋତେ ଗୋଟେ ମୁକ୍ତି ମିଳିବାକୁ ଅଛି। ମୁକ୍ତି ପାଇବା ପାଇଁ ବଣ୍ଡେଜ୍ ରଖିବ ନାହିଁ। ଲୋଭ, ମୋହ, ମାୟା, ଘୃଣା, ରାଗ, ଭଲ ପାଇବା ଏସବୁ କିଛି ରହିବନି ଯେତେବେଳେ ତାରୁ ବାହାରିବ। ଗୀତାରେ ବି ଏଇଟା ଅଛି, ମୋତେ ଖାଲି ମୁକ୍ତି ଦରକାର। ତାହେଲେ ତୁମର ଗତିଟା ମୃତ୍ୟୁ ପରେ ଗୋଟେ ସୁପର ଗତି ହେବ, ଭଗବାନ ପାଖରେ ପହଞ୍ଚିବ।
ଆଣ୍ଡ ଅଲସୋ ବିଦ୍ୟା ଅବିଦ୍ୟା ଦିଟାର ନଲେଜ ଜାଣିବା ଦରକାର, ମାନେ ଯୋଉ ୱାର୍ଲଡଲି ନଲେଜ ଆଉ ଅଦର ୱାର୍ଲଡଲି ନଲେଜ, ସେଇଟା ବି ଆମ କହିଲେ।
କହିଥିଲେ। ସେଇ ପା ଅବିଦ୍ୟା କହିଲେ ଯେ ବିଦ୍ୟା ହେଉଛି ଯେଉଁଟା ଆତ୍ମା ସହିତ କନେକ୍ଟ, ଯେଉଁ କର୍ମ ଭଗବାନଙ୍କ ସହିତ କର୍ମ, ସେଇଟା ହେଉଛି ବିଦ୍ୟା, ଆଉ ଏଭ୍ରିଥିଙ୍ଗ ଅବିଦ୍ୟା।
ମ୍ୟାମ୍, ଆମେ ଏ ଯେଉଁ ଡିସ୍କସନ୍ କଲେ ଆଜି ଲାଇଫ୍ ଆଫ୍ଟର ଡେଥ୍ ବିଷୟରେ, ବହୁତ ସାରା କନସେପ୍ଟସ୍ ମୋତେ ବହୁତ କ୍ଲିୟର ହେଲା। I am sure କି ଅଡ଼ିଏନ୍ସକୁ ବି ବହୁତ କ୍ଲିୟର ହେଇଥିବ, ବହୁତ କିଛି ଜାଣିଲେ। It's like the eighth house, 12th house in astrology, ଯେଉଁ knowledge, deep, secret, mysterious knowledge. But then the question is that କି ଆମେ ନର୍ମାଲ ଲାଇଫ୍ରେ କ'ଣ କରୁଛୁ? ଆମେ ଅଫିସ୍ ଯାଉଛୁ, ସ୍କୁଲ ଯାଉଛୁ, କଲେଜ ଯାଉଛୁ, ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛୁ କି ପାର୍ଟି କରୁଛୁ କି ଟ୍ରାଭେଲ୍ କରୁଛୁ। There is a typical normal life world ଗୋଟେ ଅଛି। ସେଇ ୱାର୍ଲଡରେ ଏଇ ଜିନିଷର ତ କିଛି ବି କନେକ୍ସନ୍ ନାହିଁ। ଆଣ୍ଡ ସୋ ଏଇ ଯେଉଁ ନଲେଜ ଜାଣିଲୁ, ଏଇଟା ମୋର ଫାଇଦା କେମିତି ହେବ ଆଜ୍ ଅ ପର୍ସନ୍? ମାନେ ଆର ବେନିଫିଟ୍ କ'ଣ ହେବ, ଫାଇଦା କ'ଣ ହେବ, ଏଇଟା ଜାଣିଲା ପରେ, ଆଉ ଏଇଟା ମୁଁ ମୋର ନର୍ମାଲ ଲାଇଫ୍ରେ ଆପ୍ଲାଏ କେମିତି କରିପାରିବି?
ଫାର୍ଷ୍ଟ ଥିଙ୍ଗ ହେଲା, ତୁମେ ସବୁ ଏନ୍ଜୟ କଲ, ଭଲ ଅଫିସରେ ରହିଲ, ଭଲ ଗାଡ଼ି ଚଲିଲ, ଭଲ ପୋଜିସନ୍, ପାୱାର ସବୁ ପାଇସାରିଲ। ସବୁ ପାଇସାରିଲା ପରେ ସେଗୁଡ଼ାକ ତୁମ ପାଇଁକି ଗୋଟେ ନର୍ମାଲ ଲାଗିବ, ଇଣ୍ଟରେଷ୍ଟ କମିଯିବ। ତାପରେ କ'ଣ କରିବ? ବିୟଣ୍ଡ ଫିଜିକ୍ସ ଯିବାକୁ ପଡ଼ିବ, ଯେଉଁଟାକି ଭଗବାନଙ୍କ ସହିତ। ଯେତେ ସ୍ପିରିଚୁଆଲ, ଯେତେ ସବୁ ହାଇ ଲେବୁଲର ଅଛନ୍ତି, ଟ୍ରୁ ସ୍ପିରିଚୁଆଲ ପର୍ସନ୍ ସେମାନେ, ବହୁତ ସ୍ପିରିଚୁଆଲ, ଭଗବାନଙ୍କ ସହିତ କନେକ୍ଟ ଅଛନ୍ତି। ସେମାନେ ଶୋ କରିବେନି, ଦେଖେଇବେ ନାହିଁ। ତେଣୁ ସେତେବେଳକୁ ଯିବାକୁ ଚାହୁଁଛ, ଆରମ୍ଭରୁ କାହିଁ ଯିବନି? ଏଇ ଜିନିଷ ହେଲେ ଗୋଟେ ଭୟ ଆସିବ ଗୋଟେ, ଆମେ କ'ଣ ଆକ୍ଚୁଆଲି ଜାଣିପାରିବା, ଆମର ଭିତରେ ସୋଲ୍ ଅଛି ଜାଣିପାରିବା। ନହେଲେ ଆମେ ଜାଣିବା ଯେ ଗୋଟେ ବଡି ଆମେ ଖାଲି। ତେଣୁ ସୋଲ୍ ଜାଣିଲେ, ଏଇ ଜିନିଷ ବିଷୟରେ ଜାଣିଲେ ଭୟ ଆସିବ, କୁକର୍ମ କରିବାନି, ଭୟ ଆସିବ, ସ୍ନେହ ଆସିବ, ଭଗବାନଙ୍କ ସହିତ କନେକ୍ଟ ହେବା। ଆମେ ବିଦ୍ୟା ଅବିଦ୍ୟା ଯେଉଁ ଅଛି ସେଇଟାକୁ ଜାଣିବା। ଗୋଟେ ଜିନିଷ ଜାଣିକି କର୍ମ କର, ବହୁତ ଭଲ। ମୂର୍ଖଙ୍କ ଭଳିଆ କାମ କଲେ ଚାଲିଥିବ ଲାଇଫ୍ ଫୋର୍ସ, କିଛି ତାର ମୂଲ୍ୟ ନାହିଁ। ଯେତେବେଳେ ଜାଣିବ, ଆଉ ଏଜ୍ ନଥିବ କି ଆଉ ଟାଇମ୍ ନଥିବ। ସେଥିପାଇଁ କି ସବୁ ଜିନିଷ ଜାଣିବା ଜରୁରୀ।
ମାନେ ଆକ୍ଚୁଆଲି ଏଇ ନଲେଜ ଜାଣିଲା ପରେ ଗୋଟେ ଡିପର ହ୍ୟୁମାନ୍ ବିଙ୍ଗ ବନିବ and you'll have more ଲାଇଫକୁ better ୱେରେ ଲିଡ୍ କରିବ। You'll be more grateful about your life and ଲାଇଫକୁ ଏମିତି ୱେରେ ଲିଡ୍ କରିବାର ଷ୍ଟ୍ରେଙ୍ଗଥ ଆସିବ କି ଆମ କର୍ମା ଠିକ୍ ହେବ ଆଣ୍ଡ ଆମେ ଧର୍ମକୁ ଫଲୋ କରିପାରିବା। And again, after life also, ଯେତେବେଳେ ସେ ଜର୍ଣ୍ଣି ଷ୍ଟାର୍ଟ ହେବ, ତା ପାଇଁ ଆମେ ଇନଫ୍ ଗୁଡ୍ କର୍ମା କରିଥିବା, because ଆମେ ଜାଣିଛୁ ଯେ ତାପରେ କ'ଣ ହେବ, ତାକି ସେଇ ଜର୍ଣ୍ଣି ବି ବହୁତ ହି ଭଲ ରହୁ। Then this knowledge will be very, very useful, I think so.
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ୱାଚ୍ କରୁଛନ୍ତି ତ ବହୁତ ବିଷୟରେ କହିଲୁ। ପୁଣି ଆଉ ଗୋଟେ କିଛି ନୂଆ ଟପିକ୍ ନେଇକି ଆସିବୁ। ୱାଚ୍ କରିଥିବାରୁ କଲ୍ୟାଣ ହଉ। God bless.
Yes, we'll come back again with another interesting topic. ପୁଣି ଆସିବୁ। ଆଉ ଯାହା ବି ଏ ଶୋ କେମିତି ଲାଗିଲା, କିଛି ବି କମେଣ୍ଟସ୍ ଅଛି, କମେଣ୍ଟ ସେକ୍ସନରେ ଡେଫିନେଟଲି ମେସେଜ କରନ୍ତୁ। Thank you so much for watching this video.